ବାଲ କ୍ରୀଡ଼ନମିନ୍ଦୁ ଶେଖର ଧନୁର୍ଭଙ୍ଗାବଧି ପ୍ରଭତା ତାତେ କାନନ ସେବନାବଧି କୃପା ସୁଗ୍ରୀବ ସଖ୍ୟାବଧି। ଆଜ୍ଞା ବାରିଧି ବନ୍ଧନାବଧି ଯଶୋ ଲଙ୍କେଶ ନାଶାବଧି। ଶ୍ରୀରାମସ୍ୟ ପୁନାତୁ ଲୋକବସତା ଜାନକ୍ୟୁପେକ୍ଷା ବିଧି।
ଜୟ ସୀତାରାମ। ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ତର୍କାଳଙ୍କାର କାର୍ଯ୍ୟକ୍ରମକୁ। ଭଗବାନ ଶ୍ରୀରାମ ଧନୁ ଯଜ୍ଞରେ ଧନୁଷ ଭଙ୍ଗ କଲେ, ସୀତା ଠାକୁରାଣୀଙ୍କର ପାଣିଗ୍ରହଣ କଲେ। ଏଇ ସୁନ୍ଦର ଦୃଶ୍ୟ ଆଖି ଆଗରେ ନାଚିଲା ବେଳେ ମନ ଭିତରେ କିଛି ଶଙ୍କା ମଧ୍ୟ ସ୍ୱତଃ ଉଙ୍କି ମାରନ୍ତି। ଭଗବାନ ସ୍ୱୟଂ, ତାଙ୍କଠାରୁ ବଳବାନ ଆଉ କିଏ ଅଛି? ଜଗତର ସବୁ ବଳ ତ ତାଙ୍କରି ବଳ, ଜଗତର ସବୁ କ୍ରୀଡ଼ା ତ ତାଙ୍କରି କ୍ରୀଡ଼ା। ତେବେ ନିଜକୁ ଯୋଦ୍ଧା ବୋଲି ପ୍ରମାଣ କରିବା ପାଇଁ ଭଗବାନଙ୍କୁ କ'ଣ କିଛି ଏଭଳି କାର୍ଯ୍ୟ କରିବାର ଆବଶ୍ୟକ ଥିଲା? ଜଣେ ପଚାରୁ ପଚାରୁ ପଚାରିଦେଲା, କହିଲା ଧନୁ ଭଗ୍ନ କରି କ'ଣ ଭଗବାନ ଶ୍ରୀରାମ ସର୍ବଶ୍ରେଷ୍ଠ ଯୋଦ୍ଧା ବୋଲେଇଲେ ନା ତାଙ୍କୁ ସର୍ବଶ୍ରେଷ୍ଠ ଯୋଦ୍ଧା ବୋଲି ସ୍ୱୀକାର କରାଯାଇପାରେ ଧନୁଭଗ୍ନ ଯୋଗୁଁ? ଏଇ ମାନସିକତାର କ'ଣ ହେଇପାରେ ଉତ୍ତର? ସେ ଉତ୍ତରକୁ ତର୍କ, ଆଳାପ, ଆଲୋଚନା, ସମାଲୋଚନାରେ ଆମମାନଙ୍କ ଗହଣରେ ପ୍ରସ୍ତୁତ କରିବା ପାଇଁ ଆଜି ସମୀକ୍ଷକର ଭୂମିକାରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀଜୀ। ପ୍ରଣାମ, ଜୟ ସୀତାରାମ।
ଜୟ ସୀତାରାମ।
ଆମମାନଙ୍କ ଗହଣରେ ଅଛନ୍ତି ଗାୟକ ଆନନ୍ଦ ପଣ୍ଡିତ ବସନ୍ତ କୁମାର ରାଉତ ମହୋଦୟ। ଜୟ ସୀତାରାମ, ସ୍ୱାଗତମ।
ନମସ୍କାର।
ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ବନବିହାରୀ ଗ୍ରହାଚାର୍ଯ୍ୟ। ପ୍ରଣାମ, ସୁସ୍ୱାଗତମ।
ପ୍ରଣାମ।
ଗାୟକ ବାଚସ୍ପତି ରୂପରେ ପଣ୍ଡିତ ବନବିହାରୀ ଗ୍ରହାଚାର୍ଯ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି। ଆମମାନଙ୍କ ଭିତରେ ଅଛନ୍ତି ଗାୟକ ସିଦ୍ଧାନ୍ତଦର୍ଶୀ ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟ। ପ୍ରଣାମ, ସୁସ୍ୱାଗତମ।
ନମସ୍କାର।
ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରି ଆପଣମାନଙ୍କୁ ମଧ୍ୟ ପୁଣି ଥରେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯାହା ମୁଁ ପଚାରିଛି, ଯାହା ମୁଁ ଶୁଣିଛି ଅନ୍ୟମାନଙ୍କ ମୁଖରୁ, ଯେଉଁ ଶଙ୍କା ଦେଖିଛି ଅନ୍ୟମାନଙ୍କ ମନରେ, ସେଇ କଥାକୁ ତ ଆଣି ପ୍ରଶ୍ନ କରି ଥୋଇଛି। ଅବଲ କରା ବୋଲ ନ କରି କଥା କହିବା ପରି ଏ କଥାରେ ମଧ୍ୟ ଅନେକ ବିତଣ୍ଡା ଯୁକ୍ତି ଥାଇପାରେ, କିନ୍ତୁ ତା ବି ଯୁକ୍ତିସଙ୍ଗତ ଲାଗିବ। ମୁଁ ପ୍ରଥମେ ମୋର ମନର ଶଙ୍କା ଉପସ୍ଥାପିତ କରିବି ପଣ୍ଡିତ ବନବିହାରୀ ଗ୍ରହାଚାର୍ଯ୍ୟଙ୍କ ପାଖରେ। ସତରେ କ'ଣ ଏଇ ଧନୁଭଙ୍ଗ କରିବାର ଗୋଟେ କାର୍ଯ୍ୟ ନିହାତି ଦରକାର ଥିଲା? ଆଉ ଏ କାର୍ଯ୍ୟ କରିବା ଦ୍ୱାରା ଭଗବାନ ବଡ଼ ଯୋଦ୍ଧା ବୋଲେଇଲେ?
ଜନକନନ୍ଦିନୀ ସୀତା, ମା ସୀତାଙ୍କ ପାଇଁ ବିଦେହ କଟକର ରାଜା ଜନକ ଚିନ୍ତାରେ ପଡ଼ିଥିଲେ, ଯେଉଁ କନ୍ୟା ମୋର ଶିବଧନୁକୁ ଟେକି ଘର ଓଳେଇଲା ବେଳେ ତାକୁ ଉଠେଇ ପାରିଥିଲା, ସେଥିପାଇଁ ଗୋଟେ ଶ୍ରେଷ୍ଠ ଯୋଦ୍ଧା, ଶ୍ରେଷ୍ଠ ବୀର ଦରକାର, ଏ ଧନୁକୁ ଯିଏ ଭଗ୍ନ କରିପାରିବ। ଏଥିପାଇଁ ରାଜା ଜନକ ବିଭିନ୍ନ ଦେଶରୁ ରାଜାମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ସମସ୍ତଙ୍କର ଶକ୍ତି ପରାକ୍ରମ ଦେଖି ଚିନ୍ତା କରିଛନ୍ତି, ମୋ ଝିଅର ଏଇ ଧନୁଭଗ୍ନ ଉତ୍ସବରେ ଯିଏ ଧନୁକୁ ଭାଙ୍ଗି ପାରିବ ସେ ନିଶ୍ଚିନ୍ତ ଭାବରେ ମୋ କନ୍ୟାକୁ ବିବାହ କରିବ। ଏହି ସମୟରେ ଭଗବାନ ବିଶ୍ୱାମିତ୍ର ତିଗ୍ମତେଜା ତପସ୍ୱୀ ଅହଲ୍ୟାକୁ ଉଦ୍ଧାର କରିସାରିବା ପରେ ମିଥିଳା କଟକକୁ ଯିବାକୁ ଇଚ୍ଛା କଲେ। ବିଜୟ ବୀର ହୁଅ ବାହାର ଯିବା ମିଥିଳାପୁର, ଯାହାକୁ ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଆମେ ଚାଲ ସମସ୍ତେ ଯିବା ମିଥିଳା କଟକକୁ ଶିବଧନୁ ଭଗ୍ନ ଉତ୍ସବ ଦେଖିବା ପାଇଁ। ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ସମସ୍ତ ରାଜାମାନେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଶିବଧନୁ ଭଗ୍ନ କରିବ କିଏ। ଭଗବାନ ରାମଚନ୍ଦ୍ର ଜାଣିନାହାନ୍ତି ବିଶ୍ୱାମିତ୍ରଙ୍କର ତତ୍ତ୍ୱାବଧାନରେ ସେ ଯାଇଛନ୍ତି, ଏଭଳି ଏକ ଚିନ୍ତାଧାରାରେ ଉପନୀତ ହେବେ ବୋଲି। ସମସ୍ତେ ବସିଛନ୍ତି, ସମସ୍ତେ ଶିବଧନୁ ଭଗ୍ନ ଉତ୍ସବରେ ଯୋଗ ଦେଇଛନ୍ତି। ଏହି ସମୟରେ ପଚାରିଛନ୍ତି ଜନକ, ତମେ ଆସିଛ, କ'ଣ ପାଇଁ ଆସିଛ?
ଆପଣଙ୍କ କଥାରୁ ଯାହା ମୋର ଅନୁମାନ ହେଲା, ପରିବେଶ ପରିସ୍ଥିତିରେ ପ୍ରବେଶ କରିଛନ୍ତି ଭଗବାନ ଶ୍ରୀରାମ। ସେ ନିଜେ ମଧ୍ୟ ଜାଣିନାହାନ୍ତି ଯେ ମୋତେ ମୋର ବୀରତ୍ୱର ପରିଚୟ ଦେବାକୁ ପଡ଼ିବ କି କ'ଣ ପରିସ୍ଥିତି ମୋ ପାଇଁ ଉପୁଜିବ, କିନ୍ତୁ ସେ ପୂର୍ବରୁ ବୀରତ୍ୱର ପରିଚୟ ଦେଇଛନ୍ତି ତାଡ଼କା ଇତ୍ୟାଦି ଅସୁରୁଣୀମାନଙ୍କୁ ବିନାଶ କରି। ବସନ୍ତଜୀ, କ'ଣ କହିବେ ଏହାର ପରବର୍ତ୍ତୀ କ'ଣ ପୃଷ୍ଠଭୂମି ଧନୁଭଙ୍ଗ କଥା?
ଭଗବାନ ରାମଚନ୍ଦ୍ର, ଆମେ ହଠାତ୍ ସେ କଥାର ଉତ୍ତର ଦେବା ପୂର୍ବରୁ ଆମେ ଟିକେ ତାର ମାନେ ପୃଷ୍ଠଭୂମି କଥା ଟିକେ କହିବାକୁ ପଡ଼ିବ ଯେ ଭଗବାନ ରାମଚନ୍ଦ୍ର ଏକାବେଳକେ ଯୋଦ୍ଧା ବୋଲି ପରିଚୟ ଦେବା ଅପେକ୍ଷା ତାଙ୍କର କାର୍ଯ୍ୟଧାରାଟା ଏପର୍ଯ୍ୟନ୍ତ ଯେତେ ଆସିଛି ସବୁ ତାଙ୍କର ଯୋଦ୍ଧୃପଣିଆର ପରିଚୟ ଦେଇଛି।
ପୃଷ୍ଠଭୂମି ଜାଣିବା, ହଁ, ନିହାତି।
ସେ ଯୋଦ୍ଧା ହେଇ ହେଇକିରି ଆସିଛନ୍ତି। ଯେମିତି ଆପଣ ଦେଖନ୍ତୁ ଭଗବାନ କେମିତି ଆସନ୍ତି, ଯାହା ଆମର ଶ୍ରୀମଦ୍ ଭଗବତ ଗୀତାର ପ୍ରମାଣ ଅଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଆସନ୍ତି ତାଙ୍କର ଯେତେବେଳେ ସମାଜରେ ବା ଧରାପୃଷ୍ଠରେ ତାଙ୍କର ଆସିବାର ଆବଶ୍ୟକତା ଥାଏ। ଭଗବାନ ରାମ ଆସିଲେ ତାଙ୍କର ଯାତ୍ରା ହେଲା ତିନିଟା। ଏ ତିନୋଟି ଯାତ୍ରାରେ ସେ କେତେ କାର୍ଯ୍ୟ ଧର୍ମ ସଂସ୍ଥାପନା କରିଛନ୍ତି, ବିନାଶାୟ ଚ ଦୁଷ୍କୃତାମ କରିଛନ୍ତି, ପରିତ୍ରାଣାୟ ସାଧୁନାମ କରିଛନ୍ତି। ପ୍ରଥମ ଯାତ୍ରା ତାଙ୍କର ତପୋବନ ଯାତ୍ରା। ତପୋବନରୁ ଶିବଧନୁ ଭଙ୍ଗ ପର୍ଯ୍ୟନ୍ତ, ମିଥିଳା ପର୍ଯ୍ୟନ୍ତ ଭଗବାନଙ୍କର ଯାତ୍ରା। ଇଏ ଯାତ୍ରାରେ ସେ ବିପ୍ଳବିନୀ ନାୟିକା ତାଡ଼କୀକି ବଦ୍ଧ କରିଛନ୍ତି। ରାଜର୍ଷି ଜନକ ଏବଂ ବିଶ୍ୱାମିତ୍ର ଦୁଇଙ୍କ ଭିତରେ କଥୋପକଥନ ଚାଲିଛି। ରାଜର୍ଷି ଜନକ ଜାଣିନାହାନ୍ତି ରାମଚନ୍ଦ୍ର, ବିଶ୍ୱାମିତ୍ର ବୁଝାଉଛନ୍ତି, କହିଲେ ଇଏ କିଏ ଜାଣିଛ? ଇଏ ମୋର ଶିଷ୍ୟ, ମୁଁ ତାଙ୍କର ଗୁରୁ ଭାବରେ ଆସିଛି, ଖାଲି ଏମିତି ସେମିତି ନୁହଁ। ବିନ୍ୟସ୍ତ କରି ଚରଣ ଗୌତମ ନାରୀ ତାରଣ, ଶିବ ଚାପ ଦେଖିବାକୁ ଏଡ଼େ ଉଦ୍ବେଗ। ବିନ୍ୟସ୍ତ ଚରଣ ବିନ୍ୟସ୍ତ କରି ଇଏ ଏମିତି ସେମିତିକା ପିଲା ନୁହଁ, ଆର ପାଦରେ ଏମିତିକା ରେଣୁ ଅଛି ଯେଉଁ ରେଣୁ ପଥରକୁ ନାରୀ କରିଦେଇପାରେ। ବିନ୍ୟସ୍ତ କରି ଚରଣ ଗୌତମ ନାରୀ ତାରଣ। ଆଉ ଶିବଚାପ, ଇଏ ହେଉଛି ଅଜଗବ ଧନୁ। ଶିବଚାପ, ଶିବ ହେଲେ ପ୍ରଳୟର ଦେବତା, ତେଣୁ ପ୍ରଳୟର ଦେବତାଙ୍କର ଯେଉଁ ଅସ୍ତ୍ର ଇଏ ହେଉଛି ପ୍ରଳୟାସ୍ତ୍ର। ଏ ପ୍ରଳୟାସ୍ତ୍ରକୁ ଭଞ୍ଜନ କରିବା ପାଇଁ ଯେଉଁ ସାମର୍ଥ୍ୟ ତାଙ୍କର ଅଛି, ସେ ଅଳ୍ପ ସମୟ ପରେ ସେ ସାମର୍ଥ୍ୟ ପ୍ରଦର୍ଶନ କରିବେ। ତେଣୁ ବୋଇଲେ ଦେଖିଲେ ଦେଖନ୍ତୁ, ସେ ତାଙ୍କର ଅବଜ୍ଞା ବଳରୁ କହିଛନ୍ତି, ବୋଇଲେ ଦେଖିଲେ ଦେଖନ୍ତୁ, ବାଳକୁମର କି ହେବ ଏହାଙ୍କ ହେତୁ। ତେଣୁ ଇଏ ଉପସ୍ଥିତ ରାଜନ୍ୟ ମଣ୍ଡଳୀ ଭିତରେ ସେ ବାଳକ ବୟସରେ ସାନ ହେଲେ ମଧ୍ୟ ତାଙ୍କର ଯେଉଁ ପ୍ରଭୁ ପଣିଆ
ବାଳକ ତାମାନେ ତାଙ୍କର ଯୋଦ୍ଧୃପଣିଆ ଉପରେ ସନ୍ଦେହ ପ୍ରକଟ କରାଯାଇଛି। ଆପଣ କ'ଣ କହିବେ ପଣ୍ଡିତ ମଦନ ମୋହନଜୀ?
ପ୍ରକାଶ କରେ।
ରାମଚନ୍ଦ୍ରଙ୍କୁ ଯଦି ଆମେ ଭଗବାନ ବୋଲି ସମ୍ବୋଧନ କରିବା, ତାହେଲେ ନିଶ୍ଚିତ ଭାବରେ ସେ ମୂଳରୁ ହିଁ ସେ ନାମଟା ହିଁ ତାଙ୍କ ଯୋଦ୍ଧୃପଣିଆର ଝୁଳନ୍ତ ପ୍ରମାଣ, ଆଉ ଦ୍ୱିରୁକ୍ତି କିଛି ରହିବନି। ଯଦି ରାମାବତାର ପ୍ରସଙ୍ଗକୁ ନବା, ନର ଦେହରେ ଆସିଲେ ବସନ୍ତ ବାବୁଙ୍କ ମତରେ ଯେଉଁ ତିନୋଟି ସୁକାର୍ଯ୍ୟ କରିବାକୁ ଅଭିପ୍ରେତ ହେଇଥିଲେ, ତାହାକୁ ଯଦି ଲୀଳା ପ୍ରସଙ୍ଗରେ ଧରିବା, ତାହେଲେ ସେ ମଧ୍ୟ ସର୍ବାପେକ୍ଷା ଯୋଦ୍ଧା, ଏଥିରେ ମଧ୍ୟ ଦ୍ୱିରୁକ୍ତି ହେବ ନାହିଁ। ଯଦି ଆମେ ସାଧାରଣ ଚିନ୍ତନକୁ ନେଇ ତତ୍କାଳୀନ ପରିସ୍ଥିତିରେ ଯେଉଁମାନେ ଚକ୍ରବର୍ତ୍ତୀ ରାଜା ବଳବୀର୍ଯ୍ୟ ସମ୍ପନ୍ନ ଥିଲେ, ସେମାନଙ୍କ ତୁଳନାରେ ତାଙ୍କର କାର୍ଯ୍ୟଧାରାକୁ ପରଖିବା ନିରୀଖିବା, ଏଇ ଆପେକ୍ଷିକ ମତରେ ଚିନ୍ତା କରିବାକୁ ନେଲେ କ୍ରମଶଃ ସିଏ ଉତ୍ତମ ଯୋଦ୍ଧା ହେବାର ଶିକ୍ଷା ଧୀରେ ଧୀରେ ଗ୍ରହଣ କରିଛନ୍ତି। ତାହାର ପ୍ରୟୋଗ କରି ଇଏ ଧନୁଭଙ୍ଗ ବା ଶିବଧନୁ ଯାତ୍ରାରେ ସେ ନିଜକୁ ପ୍ରଥମ ପ୍ରମାଣିତ ଦେଇଛନ୍ତି, ମୁଁ ଜଣେ ବୀର ବା ଜଣେ ଯୋଦ୍ଧା।
ଯୋଦ୍ଧା ତାହେଲେ ଆପଣ ସ୍ୱୀକାର କରୁଛନ୍ତି ତାଙ୍କର ଯୋଦ୍ଧାପଣିଆ ପ୍ରତିଷ୍ଠିତ ହେଲା।
ନିଶ୍ଚିତ ଭାବରେ ସେ ଜଣେ ଉତ୍ତମ ଯୋଦ୍ଧା।
ମୋର ଗୋଟେ କଥା ଖାଲି ଆସେ ମନକୁ ଆଜ୍ଞା, ଆପଣ ତାପରେ କହିବେ। ଯଦି ଜଣେ ଉତ୍ତମ ଯୋଦ୍ଧା ତାହେଲେ ତାକୁ ସର୍ବମାନ୍ୟତାରେ ସ୍ୱୀକାର ମିଳିଥାନ୍ତା। ଆମେ ଦେଖିବା ପରଶୁରାମ ଯିଏ ଭଗବାନଙ୍କର ଅବତାର ବୋଲି 10 ଅବତାର ଭିତରେ ଚର୍ଚ୍ଚିତ ହେଇଛନ୍ତି, ସିଏ ଆସି ବିରୋଧ କଲେ, କିଏ ଭାଙ୍ଗିଲା, କାହିଁକି ଭାଙ୍ଗିଲା, ଏପରି କରିବା ଉଚିତ ହେଲା ନାହିଁ। ତେଣୁ ଗୋଟେ ଭଲ କାର୍ଯ୍ୟ ହେଇଛି ବା ଜଣେ ଯୋଦ୍ଧାପଣିଆକୁ ପ୍ରତିଷ୍ଠିତ କରିଛି, ତାର ଗୋଟେ ବିରୋଧାଚରଣ ହେବ କାହିଁ ମନକୁ ଠିକଠାକ ଲାଗିଲାନି। ଆପଣ କ'ଣ କହିବେ?
ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନା ଯାହା କହିଲେ ତାଙ୍କୁ ଆରମ୍ଭରୁ ସେ ଯୋଦ୍ଧା ହେଇ ଆସିଛନ୍ତି, ତେଣୁ ତାଙ୍କୁ ଯୋଦ୍ଧା କହିବାରେ ଦ୍ୱିରୁକ୍ତି କିଛି ନାହିଁ। କିନ୍ତୁ ମୁଁ ଏହାକୁ ଗ୍ରହଣ କରିପାରୁନାହିଁ। କାହିଁକି ଗ୍ରହଣ କରିପାରୁନାହିଁ?
କରୁନା।
ଜଣେ ଯୋଦ୍ଧା ଯୁଦ୍ଧ କରିବାକୁ ଯାଏ ଯୋଦ୍ଧା ସହିତ, ପ୍ରତିଦ୍ୱନ୍ଦ୍ୱୀ ସହିତ ଯୁଦ୍ଧ କଲେ ସେ ହୁଏ ଯୋଦ୍ଧା। ତାହେଲେ ଭଗବାନ ରାମଚନ୍ଦ୍ର ସେଠି କାହା ସାଙ୍ଗରେ ଯୁଦ୍ଧ କଲେ? ଯଦି କାହା ସାଙ୍ଗରେ ଯୁଦ୍ଧ କରିଥାନ୍ତେ, ଯୁଦ୍ଧରେ ସମସ୍ତଙ୍କୁ ହରେଇ ଦେଇଥାନ୍ତେ, ହୁଏତ ତାଙ୍କୁ ମହାଯୋଦ୍ଧା ବୋଲି କୁହାଯାଇଥାନ୍ତା। ତେଣୁ ଏ କଥାକୁ ମୁଁ କେବେ ଗ୍ରହଣ କରିପାରୁନାହିଁ।
ନାଇଁ, କଥାଟା ସେ ଆପଣ ଯାହା ବିଚାର କରୁଛନ୍ତି ଠିକ୍। ଆମେ ପ୍ରସଙ୍ଗଟା ନେଇଛେ ଧନୁ ଭଙ୍ଗନ, ଭଞ୍ଜନ ତ ପ୍ରକୃତରେ ନଥିଲା, ଧନୁରେ ଗୁଣ ଚଢ଼େଇବା। ସେଇଠି ସୀତାମାତାଙ୍କୁ ଜନକଙ୍କ ତୁଣ୍ଡର ଭାଷାରେ ବାଲ୍ମୀକି କହିଛନ୍ତି ସେ ହେଉଛନ୍ତି ବୀର୍ଜିଆ ଶୁଳ୍କା। ପଣ୍ଡିତେ, ବୀର୍ଜିଆ ଶୁଳ୍କା, ବୀର୍ଯ୍ୟ ଶୁଳ୍କା ସେ ଶବ୍ଦଟି ପ୍ରୟୋଗ କରୁଛନ୍ତି ସ୍ୱୟଂ ମହର୍ଷି ବାଲ୍ମୀକି ଆଦିକବି।
ବୀର୍ଯ୍ୟ ଶୁଳ୍କା।
ଜନକ କହୁଛନ୍ତି ବୀର୍ଯ୍ୟ ଶୁଳ୍କେତି ଭଗବାନ ନ ଦଦାମି ସୁତାମହಂ ତତଃ ସର୍ବେ ନୃପତୟଃ ସମେତ୍ୟ ମୁନିପୁଙ୍ଗବ। ଋଷି ମୁନିଙ୍କ ଠାରୁ ଆରମ୍ଭ କରି ଯେତେ ନୃପ, ଯେତେ ରାଜା, ଯେତେ ମହାରାଜା, ଯେ ଚକ୍ରବର୍ତ୍ତୀ, ସମସ୍ତଙ୍କୁ ମୁଁ ସମାହିତ କରିଛି। କାରଣ ମୋ ପାଳିତା କନ୍ୟା ସିଆରାରୁ ଜନ୍ମ ନେଇଥିବା ସୀତା, ତାର ବାଲ୍ୟ ଲୀଳାରୁ ତା ବଳବୀର୍ଯ୍ୟକୁ ଶୌର୍ଯ୍ୟକୁ ମୁଁ ଯେତେବେଳେ ପ୍ରତ୍ୟକ୍ଷ କରିଛି, ତାର ଅନୁରୂପ ବରଟିଏ ପାଇବା ପାଇଁ ଯିଏ ବୀର୍ଯ୍ୟବାନ, ଯିଏ ପ୍ରକୃତ ଯୋଦ୍ଧା, ଯିଏ ଏଇ ମୋର ପୂର୍ବପୁରୁଷରୁ ସାଇତା ହେଇ ରହିଥିବା ପୂଜା ପାଉଥିବା ଧନୁ, ଯାହା ଶିବଙ୍କର ଦକ୍ଷ ଯଜ୍ଞ ସମୟରେ ସତୀ ଭସ୍ମ ହେଇଗଲା ପରେ, ପ୍ରଳୟ ତାଣ୍ଡବ ହେଇଗଲା ପରେ ମୁନି ଋଷି ଦେବତାମାନଙ୍କୁ ମାରିବା ପାଇଁ ବସିଲେ ଗୋଟାଏ ଧନୁ ଆଣିକି, ଯେ ତମେମାନେ ମୋର ଯଜ୍ଞ ଭାଗକୁ ବୁଡ଼େଇ ଦେବା ପାଇଁ ବସିଥିଲ।
ଧନୁ।
ସେମାନେ ସମସ୍ତେ ସ୍ତୁତି କରିଛନ୍ତି, ଆଶୁତୋଷ ଶାନ୍ତ ହେଇଛନ୍ତି। ସେଇ ଯୋଉ ଧନୁ ତତ୍କାଳିକ ଶ୍ରେଷ୍ଠ ଶୈବ ଜନକ ଜନପଦର ରାଜାଙ୍କୁ ଦେଇଛନ୍ତି, ସେ ତାଙ୍କୁ ଗୁରୁଦତ୍ତ ଧନୁ ବୋଲି ପୂଜା କରୁଛନ୍ତି। ସିଏ କୋଟି କୋଟି ସିଂହର ପରାକ୍ରମ ସହିତ ତୁଳନୀୟ ଅଟେ। ତେଣୁ ଏ ଧନୁକୁ ଶିବ ଧରିଥିଲେ, ତାପରେ କେହି ଧରିବ ସକ୍ଷମ ହେଇନାହାନ୍ତି। ଯିଏ ଏ ଧନୁକୁ ଧରିକି ଗୁଣ ଚଢ଼େଇ ଦେବ, ସିଏ ଅସଲ ଯୋଦ୍ଧା, ଅସଲ ବୀର୍ଯ୍ୟବାନ ବୋଲି ପ୍ରମାଣ ହେଇଗଲା। ତାପରେ ତାଙ୍କୁ ହିଁ ମୁଁ ସୀତାଙ୍କୁ ପ୍ରଦାନ କରିବି।
ନାଇଁ, ଆପଣ ଦୁଇ ଜଣଙ୍କ କଥାରୁ ମୁଁ ଗୋଟେ କଥା ବୁଝିଲି, ଏତେ ତେଜଯୁକ୍ତ ଏ ଧନୁ, ଏ ଧନୁକୁ ମା ସୀତା ଠାକୁରାଣୀ ଅନାୟାସରେ ଉଠେଇ କାରବାର କରୁଥିଲେ। ସମାନ୍ତରାଳ ଭାବେ ସମାନ ବଳଶାଳୀ ଜଣେ ଉତ୍ତମ ବର ଯଦି ମୋ ଝିଅକୁ ମିଳେ ତାହେଲେ ଠିକଠାକ ହବ, ବାହାଘରଟା ଭଲ ହବ, ଏଇ ଭାବନା ତ। ୟା ଭିତରେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଯୋଦ୍ଧା, ୟାର କ'ଣ ପ୍ରାମାଣିକତା ଆସିବ ବସନ୍ତ କୁମାରଜୀ?
ଶ୍ରେଷ୍ଠ ଯୋଦ୍ଧା ଏଇଥିପାଇଁ ସେ ହେଇଛନ୍ତି, ତାର ପ୍ରମାଣ ଆବଶ୍ୟକତା ଆପଣ କାହିଁ ଭାବୁଛନ୍ତି? ପରମ ବ୍ରହ୍ମ ଭଗବାନ ସିଏ, ଶିବଧନୁ ଭାଙ୍ଗିବେ, ଏହା ଏକ ବିଧି ନିର୍ଦ୍ଦିଷ୍ଟ। ଯେଉଁ ସୀତା ଆସିଛନ୍ତି ସେ କ'ଣ କମରେ ଅଛନ୍ତି? ସେ ହେଉଛନ୍ତି ଅଜନୀ ସମ୍ଭୂତା। କାରଣ ଯୁଗେ ଯୁଗେ ଶକ୍ତି ଯେଉଁ ମାନେ ଯାହାକୁ କୁହାଯାଉଛି ଯାଜ୍ଞସେନୀ, ଇଏ ତ୍ରେତୟା ଯୁଗର ଯାଜ୍ଞସେନୀ, ସତ୍ୟ ଯୁଗର ଯାଜ୍ଞସେନୀ, ଦ୍ୱାପର ଯୁଗର ଯାଜ୍ଞସେନୀ। ଇଏ ଯାଜ୍ଞସେନୀ ମାନେ ସଦାବେଳେ ପଞ୍ଚ ମହାଭୂତରୁ ଜନ୍ମ ନିଅନ୍ତି। ଆପଣ ଦେଖନ୍ତୁ, ସତ୍ୟ ଯୁଗରେ ଯେଉଁ ଜନ୍ମ ହୋଇଥିଲେ ଯାଜ୍ଞସେନୀ, ସେ ବେଦାମତୀ, ତାଙ୍କ ଜନ୍ମ ଅଗ୍ନିରୁ। ତ୍ରେତୟା ଯୁଗର ଯାଜ୍ଞସେନୀ ସୀତା, ତାଙ୍କର ଜନ୍ମ ଭୂମିରୁ। ଦ୍ୱାପର ଯୁଗର ଯାଜ୍ଞସେନୀ ଦ୍ରୌପଦୀ, ତାଙ୍କର ଜନ୍ମ ଅଗ୍ନିରୁ। ତେଣୁ କ୍ଷିତି ଆପ ତେଜ ମରୁତ ବ୍ୟୋମ ପଞ୍ଚ ମହାଭୂତରୁ ଯେଉଁ ଯାଜ୍ଞସେନୀ ମାନେ ଆସନ୍ତି, ତାଙ୍କର ଏକମାତ୍ର ବର ଭାବରେ ତାଙ୍କର ଭଗବାନ ଏକମାତ୍ର ଆସିବେ ତାର ସାମର୍ଥ୍ୟ ନେଇକିରି। ତେଣୁ ଯଦି ତାଙ୍କର ଅଛି ବ୍ୟବସ୍ଥା ଅଛି, ଯେ ସର୍ତ୍ତ ଅଛି, ଇଏ ଯଜ୍ଞକୁ ଯିଏ ଭାଙ୍ଗିବ ସେ ମୋର କନ୍ୟାକୁ ବର ପ୍ରାପ୍ତି ହେବ, କନ୍ୟାର ପାଣି ଗ୍ରହଣ କରିବ। ଇଏ ଯଦି ରାଜର୍ଷି ଜନକଙ୍କ ହେଇଥାଏ, ସର୍ତ୍ତ ହେଇଥାଏ, ତାହେଲେ ସେ ସର୍ତ୍ତ ଅନାୟାସରେ ରାମଚନ୍ଦ୍ର ହିଁ ପୂରଣ କରିବେ। ଆପଣ ଯେଉଁ କହିଲେ ଯେ ଯେଉଁମାନେ ଯୋଦ୍ଧା ଥିଲେ, ସେ ଯୋଦ୍ଧା ତ କେହି ନଥିଲେ। ଯାହା ବର୍ତ୍ତମାନ ପଣ୍ଡିତ ମହାଶୟ କହୁଥିଲେ ଯେ କୌଣସି ଯୋଦ୍ଧା ତ ନଥିଲେ, ତ ରାମଚନ୍ଦ୍ରଙ୍କର ଯୋଦ୍ଧୃତ୍ୱ କେମିତି ପ୍ରମାଣିତ ହେଇଗଲା? ପ୍ରମାଣିତ ହେଇଗଲା।
ନାଇଁ, ସେ କାହା ସହିତ ପ୍ରତ୍ୟକ୍ଷ ସମର କରିନାହାନ୍ତି।
ଆହୁରି ହେଇନାହାନ୍ତି, ଆହୁରି ଆହୁରି ନିଷ୍କର୍ଷ ହେଇଯାଇଛି।
ନାଇଁ, ସମର ଦରକାର ନାହିଁ। ଏ ତ ଗୋଟେ କଣ୍ଡିସନ ଅଛି ନା।
ହଁ
ଏ ଧନୁ ଯିଏକି ଶିବଙ୍କ ଦ୍ୱାରା ଧାରଣ ହେଇଥିବା ଧନୁ, ଏପର୍ଯ୍ୟନ୍ତ ତ୍ରେତୟା ଯୁଗ ପର୍ଯ୍ୟନ୍ତ, ତ୍ରେତୟାର ଉପରାନ୍ତ ଶେଷ ପର୍ଯ୍ୟନ୍ତ କେହି ଧରିବାକୁ ସକ୍ଷମ ହେଇନାହାନ୍ତି।
ହଁ ହଁ, ଶେଷ ପର୍ଯ୍ୟନ୍ତ। ଆଚ୍ଛା,
ତାମାନେ ସେଇ ସମାନ ଯୋଦ୍ଧା କେହି ନାହାନ୍ତି।
ଏମାନଙ୍କୁ ଯୋଦ୍ଧା ଯୋଦ୍ଧା ଏମାନଙ୍କୁ କୁହାଯିବ ନାହିଁ, ଏମାନଙ୍କୁ ବୀର କୁହାଯିବ।
ଯେତେବେଳେ ପରଶୁରାମଙ୍କ ସହିତ ରାମଚନ୍ଦ୍ର ସାକ୍ଷାତ ହେଇଛି, ସେ ପର୍ଯ୍ୟନ୍ତ ବି ଆବଶ୍ୟକତା ନଥିଲା।
ଯେଉଁମାନେ ଆସିଥିଲେ
ନାଇଁ, ତୁରନ୍ତ ଆପଣ ଟିକେ ବିଚାର କରନ୍ତୁ। ଆପଣ ସବୁ କଥାକୁ ନେଇକି ଯଦି ଲୀଳାରେ ଥୋଇଦେବେ ଭଗବାନଙ୍କର ଲୀଳା, ତାହେଲେ ସରିଗଲା।
ସରିଗଲା।
କିନ୍ତୁ ଆପଣ ନାଇଁ, ମହର୍ଷି ବାଲ୍ମୀକି ଆଦି କବି ଗୋଟେ ଶବ୍ଦ ପ୍ରୟୋଗ କରୁଛନ୍ତି ପ୍ରଥମ ଶ୍ଲୋକରେ, ଦେଖନ୍ତୁ ବାଳକାଣ୍ଡରେ, ଇକ୍ଷ୍ୱାକୁ ବଂଶ ପ୍ରଭବୋ ରାମ ନାମ ଜନେହି ଶ୍ରୁତଃ, ରାମ ନାମ ଜନେହି ଶ୍ରୁତଃ ନିୟତାହା ମହାବୀର୍ଯ୍ୟୋ ଦ୍ୟୁତିମାନ ଧୃତିମାନ ବସି। ସେଠି ରାମଙ୍କୁ ମୋଟେ ଭଗବାନ ବୋଲି ସ୍ୱୀକାର କରିନାହାନ୍ତି ବାଲ୍ମୀକି। ଜନୈକ ରାମ ନାମକ ଇକ୍ଷ୍ୱାକୁ ବଂଶରେ ଜନ୍ମ ନେଇଛନ୍ତି, ଯିଏକି ଦ୍ୟୁତିମାନ, ନିୟତାତ୍ମା, ମହାବୀର୍ଯ୍ୟ।
ଜନ୍ମ ହୋଇଛନ୍ତି, ଠିକ। ଏଇ ବିଚାରଧାରାରୁ ଆମେ ବିଚାର କରିବା। ସମୟର ଆଦେଶ, ଆମକୁ ବିରତି ନେବାକୁ ପଡ଼ିବ, କିନ୍ତୁ ଏଥିରେ ଯେଉଁ ଯେଉଁ ଆଲୋଚନା ମାନ ହେଲା, ସମୀକ୍ଷକଙ୍କ ଦୃଷ୍ଟିରେ ତାହା କିପରି, ତାଙ୍କଠାରୁ ଶୁଣିବା। ପଣ୍ଡିତଜୀ।
ପ୍ରଥମରୁ ବିଚାର କରିବା କଥା, ସେ ଧନୁ କାହିଁକି ପଣ ରଖାଗଲା। ଦ୍ୱିତୀୟ କଥା ହେଉଛି, ସେ ଧନୁରେ କେତେ ଶକ୍ତି ଥିଲା। ସେ ଧନୁକୁ ଭାଙ୍ଗିବା ପାଇଁ ବା ଧନୁକୁ ଉଠେଇବା ପାଇଁ, ଉତ୍ତୋଳନ କରିବା ପାଇଁ ବା ଗୁଣ ଦେବା ପାଇଁ କେତେ କେତେ ବୀର ଆସିଥିଲେ। ଆଉ ସେ ବୀରମାନେ ବିଫଳ ହେବା ପରେ ଜନକ ହତାଶ ହେଲେ ଏବଂ ଶେଷରେ ରାମ ଉଠେଇଲେ। ଯେ ଉଠେଇଲେ, ତେବେ ରାମଚନ୍ଦ୍ର ଶ୍ରେଷ୍ଠ ଯୋଦ୍ଧା ବା ଶ୍ରେଷ୍ଠ ବୀର ବୋଲି ପ୍ରମାଣିତ ହେଲେ କି ନାହିଁ, ଏ ବିଚାରକୁ ଆଗେଇବା।
କ'ଣ ଥିଲା ପୃଷ୍ଠଭୂମି, ଯେଉଁ ପୃଷ୍ଠଭୂମିରେ ଜନୈକ ସାଧାରଣ ବ୍ୟକ୍ତି ରୂପରେ ଚର୍ଚ୍ଚିତ ହେଉଥିବା ଜନୈକ ରାମ, ଯେ ଇକ୍ଷ୍ୱାକୁ ବଂଶରେ ଜନ୍ମଗ୍ରହଣ କରିଥିଲେ, ସେ ଜଗତ ବିଦିତ ହେଲେ, ତେଣୁ ତାଙ୍କର କୀର୍ତ୍ତିରା ଆଜି ପ୍ରତିଷ୍ଠିତ ହେଲା। ତେଣୁ ଏଇ ଯେଉଁ ଧନୁ ଭଗ୍ନର ପ୍ରସଙ୍ଗ, ଏ ଧନୁଭଗ୍ନର ପ୍ରସଙ୍ଗ ଆଉ ଟିକେ ଶୁଣିବା ବସନ୍ତଜୀଙ୍କ ଠାରୁ।
ଧନୁଭଗ୍ନର ପ୍ରସଙ୍ଗ ବର୍ତ୍ତମାନ ମୁଁ ଆଉ ଟିକେ ପୂର୍ବକୁ ଫେରିବି। ବର୍ତ୍ତମାନ ସିଦ୍ଧାନ୍ତଦର୍ଶୀ ଶ୍ରୀଯୁକ୍ତ ମଦନମୋହନ ଜେନା ମହୋଦୟ କହିଲେ ଯେ ସବୁ କଥାକୁ ଲୀଳା ଭାବରେ ଗ୍ରହଣ କଲେ ଚଳିବ ନାହିଁ, କିନ୍ତୁ ଲୀଳାଟା ହେଉଛି ପ୍ରଥମ ଆଶ୍ରୟ। ଆପଣ ଲୀଳା କଥାକୁ ଆଗ ନେଇକିରି ତାପରେ ପର୍ଯ୍ୟାଲୋଚନା କରିବେ। ଭଗବାନ ରାମଚନ୍ଦ୍ରଙ୍କୁ କେହି ଭଗବାନ ବୋଲି କହିନାହାନ୍ତି। ଯେତେବେଳେ ଭଗବାନ ଆସିଛନ୍ତି, ସେ କହିନାହାନ୍ତି ମୁଁ ଭଗବାନ ବୋଲି। ତାଙ୍କର କାର୍ଯ୍ୟଧାରା ଏମିତି ଜନ ଆଚରଣ ଏବଂ ଆଦର୍ଶ ଏବଂ ଆଚରଣ ଜନମାନସରେ ତାକୁ ଭଗବାନ ଭାବରେ ପ୍ରତିଷ୍ଠା ଦେଇଛି।
ବଢ଼ିଆ କଥା। ତାଙ୍କର ଆଚରଣ, ଚେଷ୍ଟା ଦେଇଛି।
ଯେତେବେଳେ ଟିକେ ଆଉ ପୂର୍ବକୁ ଫେରିବା, ପାଷାଣୀ ଅହଲ୍ୟାକୁ ଉଦ୍ଧାର କଲା ପରେ ସେଠି କ'ଣ ଭଗବାନଙ୍କର ଭଗବାନତ୍ୱ ପ୍ରତିପାଦନ ହେଇନି କି? ସେ କ'ଣ ଜାଣିଥିଲେ ମୁଁ ଭଗବାନ ବୋଲି? ସେ ସାଧୁ, ତାଙ୍କ ସାଙ୍ଗରେ ଗୁରୁ ଅଛନ୍ତି, ବିଶ୍ୱାମିତ୍ର ଗୁରୁଦେବ ତାଙ୍କ ସାଙ୍ଗରେ ଅଛନ୍ତି। ସେ ଚାହୁଁଛନ୍ତି ମୋର ଶିଷ୍ୟମାନଙ୍କୁ ମୁଁ ଏମିତି ପ୍ରତିଷ୍ଠା ଦେବି, ସେ ଯେମିତି ଜଗତରେ ଭଗବାନ ହେଇକି ପୂଜା ପାଇବେ। ଏ ହେଉଛି ଗୁରୁ କୃପା। ମୁଁ ସେଇ ଗୁରୁ
ବା ଏମିତି ବି ହେଇପାରେ, ନିଜ ଗୁରୁଙ୍କର ଆଦେଶକୁ ମାନିବାକୁ ଯାଇ ପ୍ରଭୁ ଏକଦମ ଯେମିତି ସରଳ ଅବୋଧ ସେଇ ଭାବକୁ ଆଚରଣ କରୁ।
ସରଳ ଭାବରେ ରାମଚନ୍ଦ୍ରଙ୍କର ଯେତେ ଦେଖୁନାହାନ୍ତି, ମୁଁ ପ୍ରଥମରୁ ଆପଣ ମୋ ସୂଚନା,
ଠିକ ଅଛି, ଆମେ ପ୍ରସଙ୍ଗକୁ ଫେରି ଆସିବା। ମୁଁ ବନବିହାରୀ ଗ୍ରହାଚାର୍ଯ୍ୟଜୀଙ୍କ ପାଖକୁ ଆସିବି। ସେଇ ଯେଉଁ କଥା ଆମର ବିରତି ପୂର୍ବରୁ ସମୀକ୍ଷକ ମହାଶୟ କହିଥିଲେ, ଧନୁର କ'ଣ ଏମିତି ବିଶିଷ୍ଟ ଗୁଣ ଥିଲା ଯେ ଧନୁ ଭଗ୍ନ ହେଲେ ତା ଦ୍ୱାରା ଜଣଙ୍କର କେତେ ଅଛି ଶକ୍ତି, ଅନ୍ୟମାନଙ୍କ ତୁଳନାରେ ସେ ଶକ୍ତିମାନ, ତା ପ୍ରମାଣିତ, ଏମିତି କିଛି କଥା ଅଛି କି?
ଗୋଟିଏ ସିଂହର ବଳ ଯେତିକି, ତାଠାରୁ ଅଧିକ ବଳ ହେଉଛି ଧନୁର ବଳ, ଶିବ ଧନୁର ବଳ। ଆଉ ଶିବ ହେଉଛନ୍ତି ପ୍ରଳୟର ମୂର୍ତ୍ତିମନ୍ତ ପ୍ରତୀକ, ଶିବ ସଂହାରକର୍ତ୍ତା। ସେ ଧନୁ ହେଉଛି ସଂହାରକାରୀ। ଧନୁ ଚାହିଁଲେ ଜଗତକୁ ସଂହାର କରିଦେବ। କେବଳ ସଂହାରକାରୀ ଧନୁକୁ ଧରିବା ପାଇଁ ଏକମାତ୍ର ପରମବ୍ରହ୍ମ ଦରକାର। କିନ୍ତୁ ପ୍ରଶ୍ନ ହେଉଛି, ରାମ ସେ ଧନୁକୁ ଭାଙ୍ଗିଲେ, ତେଣୁ ତାଙ୍କୁ ଶ୍ରେଷ୍ଠ ଯୋଦ୍ଧା କୁହାଯିବ କି? ମୁଁ ତାଙ୍କୁ ଶ୍ରେଷ୍ଠ ଯୋଦ୍ଧା କହୁନାହିଁ ଏଇ ଦୃଷ୍ଟିକୋଣରୁ ଯେ କାହିଁକି ନା ମନେକର
ନା, ସେ ସମୟରେ ଆହୁରି ଅନେକ ଯୋଦ୍ଧା ଆସିଥିବେ। ଗୋଟେ ଭଲ କଥାଟିଏ ଉଠିଥିଲା ବିରତି ପୂର୍ବରୁ ଯେ ଗୋଟିଏ ପଣ୍ଡିତ ମଦନଜୀ ଏ କଥା କହିଥିଲେ, ଗୋଟିଏ ଲକ୍ଷ୍ୟ ସ୍ଥିର କରାହେଲା, ଯଦି 5 ଜଣ ସେଥିରେ ଲକ୍ଷ୍ୟ ହାସଲ ପାଇଁ ଚେଷ୍ଟା କଲେ ଏବଂ ଜଣେ ସଫଳ ହେଲା, ସେ ନିଶ୍ଚିତ ରୂପେ ଏଇମାନଙ୍କ ତୁଳନାରେ ଅଧିକ ଗୁରୁତ୍ୱ ବହନ କରୁଛି।
ହଁ, ବହୁତ ଯୋଦ୍ଧା ଆସିଥିଲେ। ହଁ,
ତେଣୁ ସେ ଦୃଷ୍ଟିରୁ ସେ ବଳଶାଳୀ, ବୀର୍ଯ୍ୟବାନ, ତେଜବାନ, ଶକ୍ତିବାନ।
ନାଇଁ, ଆମେ ଯୋଉ ଆଲୋଚନା ଭିତରେ କ'ଣ ଅଛି, କାହା ସାଙ୍ଗରେ ସେ ଯୁଦ୍ଧ କରିନାହାନ୍ତି, ଯୋଦ୍ଧା କେମିତି ହେଲେ? ସେ ସମୟରେ କେତେ କେତେ ମୂର୍ଦ୍ଧନ୍ୟ ଶ୍ରେଣୀର ବୀର ଯୋଦ୍ଧା ଥିଲେ, ତାଙ୍କ ସହିତ ଏ ତ ମୋଟେ ସାମ୍ନାସାମ୍ନି ହେଇନାହାନ୍ତି। କିନ୍ତୁ ପ୍ରସଙ୍ଗଟା ରହିଛି ଧନୁ ଗୁଣ ଚଢ଼େଇବା। ସେଥିରେ କିଏ ଅଛନ୍ତି? ପରଶୁରାମ ଆସିଲେ, ବାଳି ଆସିଲେ, ବାଣାସୁର, କାର୍ତ୍ତବୀର୍ଯ୍ୟ, ଯୋଉ ସହସ୍ରଭୁଜ ଯୋଉମାନଙ୍କର
ନାଇଁ, ଏ ସମସ୍ତେ ଧନୁଯଜ୍ଞକୁ ଆସିଛନ୍ତି, ନିମନ୍ତ୍ରଣ ନେଇକି ଆସିଥିବେ,
ଖାଲି ସେ
ଆସିଛନ୍ତି।
ସବୁ ଅନୁମତି ନେଇକି ଆସିଥିବେ।
ହଁ, କେହି ସକ୍ଷମ ହେଇନାହାନ୍ତି ଧନୁକୁ ଉତ୍ତୋଳନ କରିବା ପାଇଁ।
ତେବେ କଥା ହେଉଛି ବର୍ତ୍ତମାନ
ଦର୍ଶନରେ କିଏ ଅଭିଭୂତ ହେଇଛି, ନିର୍ବଳ ହେଇଯାଇଛି, କାହା ଭୁଜା ସବୁ ଅଶକ୍ତ ହେଇଯାଇଛି।
କିଛି କିଛି ଆ ଭିତରେ ସନ୍ଦେହ ଟିକେ ଟିକେ ରହୁଛି। ଯଥା ହଁ, ଆପଣଙ୍କ କହିତ ମୁଁ ବି
ଯୋଦ୍ଧାଙ୍କୁ ନିମନ୍ତ୍ରଣ କରାଯାଏ
ଠିକ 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 ଠିକ।
ମାନେ ସମାନ ଭାବଧାରା, କାରଣ ଏଇ ଯୋଉ ବାଳିର ପ୍ରସଙ୍ଗ ଆସିଲା,
ଯୋଦ୍ଧାକୁ ନିମନ୍ତ୍ରଣ କରାଯାଏ,
ଆଜ୍ଞା।
ଭଗବାନ ବାଳି ନିଧନ କରିଥିଲେ, କିନ୍ତୁ ଯୋଦ୍ଧା
ଯୋଦ୍ଧାକୁ ଆସି
ପଛପଟୁ ମାରିଥିଲେ, ପଛପଟୁ ମାରିଲେ ବାଳିକୁ।
ହେଲେ କେମିତି ପଛପଟୁ ତ ମାରିଲେ।
ତ ପଛପଟୁ ମାରିଲେ ଗୋଟେ ଯୋଦ୍ଧାର ପରିଚୟ ନୁହେଁ।
ମୂଳରୁ
ଖାଲି ସେତିକି ନୁହେଁ, ଜଣେ
ନା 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 ନା, ଏଇ ଯୋଉ ଗୋଟାକ ଆପଣ କହିଲେ ସେଇ ପଏଣ୍ଟ ଉପରେ ଯାଆନ୍ତୁ। ଅନୁଜ ବଧୂ ଭଗିନୀ ସୁତ ନାରୀ, ଏମାନେ ଯେଉଁମାନେ ଏମାନଙ୍କୁ ଅମର୍ଯ୍ୟାଦା କରନ୍ତି, ବାରଣ କରନ୍ତି, ସ୍ଥାନ କାଳ ପାତ୍ର ନିର୍ବିଶେଷରେ କୌଣସି ନ୍ୟାୟ ନୀତିକି ନ ମାନି ତାଙ୍କୁ ମୃତ୍ୟୁଦଣ୍ଡ ଦେବା ଦରକାର।
ସୁତ ତାଙ୍କୁ ପଛପଟୁ ମରାଯାଏ। ମୃତ୍ୟୁଦଣ୍ଡ କଣ ସାମ୍ନାରେ ଦିଆଯାଇ ପାରିବନି?
ଇଏ ହେଉଛି ମହାବୀର।
ଲୁଚିକିରି ବାଳି ଦବ, ବାଳିକି ବଧ କରିବେ,
ନାଇଁ, ସେଇଟା ଆପଣ ଜାଣିଛନ୍ତି, ସାମ୍ନାକୁ କାହିଁକି ଯିବେନି ଏହା ମଧ୍ୟ ଆପଣ ଜାଣିଛନ୍ତି। ସାମ୍ନାକୁ ଗଲେ ସେ ପ୍ରତିପକ୍ଷର ବଳ ହରଣ କରିନିଏ, ପାଇଛି ବର।
ତାହେଲେ ଯୋଦ୍ଧା କେମିତି ହେଲେ?
ନାଇଁ ନାଇଁ, ଯୋଦ୍ଧା କେମିତି ହେଲେ? ତା ଅର୍ଥ ନିଜ ବଳକୁ ଦେଇଲା ପରେ ଯୋଦ୍ଧା ହେଇଥାନ୍ତେ,
ଜଣେ ଯୋଦ୍ଧା ଯିଏ ବୀରଶ୍ରେଷ୍ଠ,
ଏଇ କଥାରେ କ'ଣ ଆସିବ ପ୍ରସଙ୍ଗ ଆଜ୍ଞା?
ନିଜ ବଳକୁ ଅଧେ ଦେଲା ପରେ ଯୋଦ୍ଧା
ସିଏ ବଳକୁ କେମିତି ଦେଇଦେବେ?
ଶୁଣିବା, ବସନ୍ତଜୀଙ୍କ ଠାରୁ ଶୁଣିବା ଆଜ୍ଞା।
ହେଇଥାନ୍ତେ କି?
ପ୍ରସଙ୍ଗ ଟିକେ ଲମ୍ବିଗଲାଣି।
ହଁ,
ବର୍ତ୍ତମାନ ପଣ୍ଡିତ ମହାଶୟ ବାଳିବଧ ଆଡ଼କୁ ନେଇଗଲେଣି ଆମକୁ। ଯେତେବେଳେ ମାନେ ପଛପଟେ ଥାଇକିରି ମାରିଲେ, ସେ ଯୋଦ୍ଧା ନୁହନ୍ତି ବୋଲି ସେ କହୁଛନ୍ତି। ଏଇଟା ତାର ପ୍ରମାଣ କ'ଣ? ଏଇଟା ଠିକ ହବ? ରାମଚନ୍ଦ୍ର ଯୋଦ୍ଧା ବାଳିକି ବଧ କରିବାର ନିଷ୍ପତ୍ତି ସେ ନେଇଛନ୍ତି, କାରଣ ସେ ତାର ଭାତୃବଧୂ ପ୍ରତି ଖୁବ୍ ମାନେ ଅସଦାଚରଣ କରିଛି।
କରିଛି ଆତତାୟୀ, ସେ ସମାଜର ଆତତାୟୀ।
ତେଣୁ ସେଭଳି ଗୋଟେ ମାନେ ଦୂଷିତ ଚରିତ୍ର ଆତତାୟୀ ଶ୍ରେଣୀର ଲୋକ, ତେଣୁ ସମାଜରେ ବଞ୍ଚିବାର ଅଧିକାର ତାର ନାହିଁ, କାରଣ ଯେହେତୁ ତାଙ୍କ ରାଜ୍ୟର ସେ ପଡ଼ିଶା ରାଜ୍ୟ।
ଯୋଦ୍ଧାକୁ ଆଗେ ନିମନ୍ତ୍ରଣ କରାଯାଏ। ଯେତେ ଯୋଦ୍ଧା ବାଣାସୁର, କାର୍ତ୍ତବୀର୍ଯ୍ୟ, ସହସ୍ରଭୁଜ, ଯେତେ ସବୁ ବନ୍ଧୁ ଆମର କହିଲେ ଗାୟକ ସିଦ୍ଧାନ୍ତ ଋଷି, ଏବଂ ସେ ନିମନ୍ତ୍ରଣ ହେଇଛି। ବେଦୀ ଚେଦି ବଗମତ୍ସ ଦ୍ରାବିଡ଼, ରାମଙ୍କୁ ନିମନ୍ତ୍ରଣ ହେଇନାହିଁ।
ତାହେଲେ ଆପଣ କ'ଣ କହିବାକୁ ଚାହାନ୍ତି, ରାମଚନ୍ଦ୍ର ନିମନ୍ତ୍ରଣ ହେଇନଥିଲା?
ଭଗବାନ ରାମଚନ୍ଦ୍ର ଗଙ୍ଗାରେ ପାରି ହେଲା ବେଳେ କୈବର୍ତ୍ତ ଭଗବାନ ରାମଙ୍କର ପାଦକୁ ଧୋଇଦେଲା। ସେଠି ରାମ କହିପାରିଥାନ୍ତେ, ଆରେ କୈବର୍ତ୍ତ ମୋ ଗୁରୁ ପାଖରେ ଅଛନ୍ତି, ତାଙ୍କ ପାଦ ଆଗ ଧୁଅ। ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା।
ଇଏ କଥାଟା ଇଏ କଥାରେ ଆମର ମାର୍ଗଦର୍ଶକ, ଆମ ପାଲା ପରିଷଦର ଆମର ଗୁରୁଦେବ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆ ପଦ୍ମଶ୍ରୀ ବଳିଆ ଗୋଟେ ସୁନ୍ଦର କଥା କହନ୍ତି ଯେ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱପତିତ ପାବନ ନାମ ରହିଲା। ଏଇଠି ଗୁରୁ ଅଛନ୍ତି, ରାମଚନ୍ଦ୍ରଙ୍କର ପାଦକୁ କେମିତି କୈବର୍ତ୍ତ ଧୋଇଦେଲା ଏବଂ ରାମଚନ୍ଦ୍ର କେମିତି ପାଦ ବଢ଼େଇ ଦେଲେ, ଗୁରୁଙ୍କ ପ୍ରତି ଅସମ୍ମାନ ହେଲା ବୋଲି ଆମେ ଯାହା ବିଚାର ନେଉଛେ, ଏଠି ବାବା ତାର ସୁନ୍ଦର ମୀମାଂସା କରିଛନ୍ତି ଯେ ଏଠି ରାମଚନ୍ଦ୍ର ଗୁରୁ ବିଶ୍ୱାମିତ୍ରଙ୍କର ପାଦକୁ ବଢ଼େଇଛନ୍ତି ପ୍ରଥମେ ଧୋଇବା ପାଇଁ।
ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କୁ ଏଠି କୋଟି ପ୍ରଣାମ ନିବେଦନ କରୁଛି। ଭଗବାନ ରାମଚନ୍ଦ୍ର କେବେ ବିଶ୍ୱାମିତ୍ରଙ୍କ ପାଦକୁ ଦେଖେଇ ଦେଇନାହାନ୍ତି, କାରଣ ଯୋଉ ପାଦକୁ ପୋଛିଦେଲା କୈବର୍ତ୍ତ, ତାର ଯୋଉ
ନା, ଏ ପ୍ରସଙ୍ଗ ଭିତରୁ ଆମେ ବାହାରକୁ ପଳେଇଲେ
ଆମେ ଶୁଣନ୍ତୁ, ଆମେ ଯୋଦ୍ଧା ବା ଯୁଦ୍ଧର କଥା ଚର୍ଚ୍ଚା କରୁଥିଲେ। ମତବାଦଟି ଭଲ ଲାଗିଲା ମଦନଜୀଙ୍କର ଯେ ଗୋଟେ ଲକ୍ଷ୍ୟ ସ୍ଥିର ହେଇଛି, ଲକ୍ଷ୍ୟକୁ ହାସଲ କରିବା ପାଇଁ ସାମର୍ଥ୍ୟବାନ ପୁରୁଷମାନଙ୍କୁ ନିମନ୍ତ୍ରଣ କରାଯାଇଛି, ସେମାନଙ୍କ ଭିତରେ ଯିଏ ସମର୍ଥ ହେଲା ସିଏ ସର୍ବୋତ୍କୃଷ୍ଟ, ଏମିତି ସ୍ୱୀକାର କରିବାରେ କିଛି ଅସୁବିଧା ନାହିଁ।
ଯିଏ ଆପଣଙ୍କ ପ୍ରଶ୍ନ ଶ୍ରେଷ୍ଠ ଯୋଦ୍ଧା, ରାମ ଶ୍ରେଷ୍ଠ ଯୋଦ୍ଧା ନୁହନ୍ତି, ଶ୍ରେଷ୍ଠ ବୀର ହେଇପାରନ୍ତି, ସେ ଶ୍ରେଷ୍ଠ ଯୋଦ୍ଧା ନୁହନ୍ତି।
ନାଇଁ, ଯେତେ ଗୁଡ଼ିଏ ବ୍ୟକ୍ତିଙ୍କର ଆଲୋଚନା ଆମେ କଲେ ତତ୍କାଳୀନ ସମୟରେ
ଦେଖନ୍ତୁ ବାଳକାଣ୍ଡ,
ସେମାନଙ୍କ ଠାରୁ।
ରାବଣ ଶ୍ରୀରାମଙ୍କ ଠାରୁ ଅଧିକ ବଳବାନ ବା କାର୍ତ୍ତବୀର୍ଯ୍ୟ ଅଧିକ ବଳବାନ ବା ସହସ୍ରାର୍ଜୁନ ଅଧିକ ବଳବାନ, ଆମେ ତାଙ୍କର କାହାଣୀ ସବୁ ଶୁଣିଛେ, ତାଙ୍କ ବଳର କଥା ଶୁଣିଛେ, କିନ୍ତୁ ତୁଳନାତ୍ମକ ଭାବେ କିଛି ଘଟଣା ଆମେ ଦେଖିବାର ସୌଭାଗ୍ୟ ପାଇଛେ କି?
ଭଗବାନ ରାମଚନ୍ଦ୍ରଙ୍କୁ ମହାଯୋଦ୍ଧା କୁହାଯାଇ ନାହିଁ, ତାଙ୍କୁ ବୀରଶ୍ରେଷ୍ଠ କୁହାଯାଇଛି। ବାଲ୍ମୀକି ରାମାୟଣ ବାଳକାଣ୍ଡ 67 ଅଧ୍ୟାୟ 17 ନମ୍ବର ଶ୍ଲୋକ ଶୁଣନ୍ତୁ ଆପଣମାନେ। କହିଲେ ଆରୋପୟିତ୍ୱା ମୁର୍ବିଞ୍ଚ ପୁରୟାମାସ ତদ্ধନୁ ତଦ୍ବଭଞ୍ଜ ଧନୁର୍ମଧ୍ୟେ ବୀରଶ୍ରେଷ୍ଠ ମହାଯଶାଃ। ଭଗବାନ ରାମଚନ୍ଦ୍ର ବୀରଶ୍ରେଷ୍ଠ, କିନ୍ତୁ ମହାଯୋଦ୍ଧା ଲେଖାଯାଇନି,
ନା ନା, ଟିକେ ଭାଇ ମୁଁ ଟିକେ ଅବସର କରିବି। ଆରୋପୟିତ ମରିବିଞ୍ଚ ପୁରୟାମାସ ତদ্ধନୁଃ ତଦ ବଭଞ୍ଜ ଧନୁର୍ମଧ୍ୟେ ନରଶ୍ରେଷ୍ଠ ମହାୟସାଃ। ନରଶ୍ରେଷ୍ଠ ମହାୟସା।
ବୀରଶ୍ରେଷ୍ଠ ଲେଖା ଅଛି।
ବୀର ଏବଂ ଯୋଦ୍ଧା ଆ ଭିତରେ ପାର୍ଥକ୍ୟଟା କ'ଣ?
ନା,
ବୀର ଏବଂ ଯୋଦ୍ଧା ଭିତରେ ପାର୍ଥକ୍ୟ କ'ଣ?
ଯୋଦ୍ଧା ପ୍ରତିଦ୍ୱନ୍ଦ୍ୱୀ ସହ ଯୁଦ୍ଧ କରେ, ବୀର ଯିଏ ଖାଲି ଯୁଦ୍ଧ କରେନି। ବୀର ଅସହାୟକୁ ଉଦ୍ଧାର କରିବ, ଗରିବକୁ ସେବା କରିବ, ଦୁଃଖୀ ଦରିଦ୍ରଙ୍କ ଦୁଃଖ
ତେଣୁ ଯୋଦ୍ଧା କ'ଣ ସେ କାମ କଲେ ହବ ନାହିଁ? କରନ୍ତି ନାହିଁ, ସେ ତାର ପ୍ରମାଣ କିଛି ଅଛି?
କଲେ ମଧ୍ୟ ସିଏ ତାର ଅସ୍ତ୍ରଶସ୍ତ୍ର, ବୀର ହାତରେ ସବୁବେଳେ ଅସ୍ତ୍ରଶସ୍ତ୍ର ନଥାଏ।
ବୀର ନାହିଁ, ଯୋଦ୍ଧା।
ନାଇଁ, ଠିକ ଅଛି। ଆମେ ବର୍ତ୍ତମାନ ଚିନ୍ତା କରିବା, ଯେ ସର୍ବଶ୍ରେଷ୍ଠ ଯୋଦ୍ଧା ରୂପରେ ଭଗବାନ ଆପଣ ଯେମିତି କହିଲେ ଗୋଟିଏ ଗୋଟିଏ ଲୀଳା କରି କରି ଆସୁଛନ୍ତି, ତାଙ୍କର ଯୋଦ୍ଧୃପଣିଆ, ତାଙ୍କର ଯେଉଁ ବୀରତ୍ୱ, ତାଙ୍କର ପରାକାଷ୍ଠା ପ୍ରତିଷ୍ଠା ହେଇ ହେଇ ଯାଉଛି। ଧନୁ ଯଜ୍ଞ ତାଙ୍କୁ ପ୍ରତିଷ୍ଠା ଦେଇଛି ନା ଦେଇନି?
ନାଇଁ,
କ'ଣ କହିବେ ଆପଣ ବସନ୍ତଜୀ, କୁହନ୍ତୁ।
ପ୍ରତିଷ୍ଠା ଦେଇଛି, ଦେଇନି କେମିତି ଏମିତି କହିବା?
ଦେଇଛି,
ପ୍ରତିଷ୍ଠା ଦେଇଛି।
ଅନ୍ୟମାନଙ୍କ ତୁଳନାରେ ଦେଇଛି।
ଅନ୍ୟମାନେ ତୁଳନାରେ ସେ ସମସ୍ତେ ନିଷ୍ପ୍ରଭ ହେଇଗଲେ। ଭଗବାନ ରାମଚନ୍ଦ୍ର ନିଜେ ଭଗବାନ ସ୍ୱୟଂ ଭଗବାନ ଭାବରେ ସେ ପ୍ରଳୟ ଅସ୍ତ୍ରକୁ ବିନାଶ କରିବେ।
ହୁଁ
ଭଗବାନଙ୍କ ଏକ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ଅଛି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା।
ହୁଁ
ଆପଣ ଦେଖନ୍ତୁ, କୁହାଯାଇଛି ପ୍ରଥମେ ଆଦ୍ୟୌ ତପ ମନାଭିଗମନ ହତ୍ୱା ମୃଗୀ କାଞ୍ଚନ। ପ୍ରଥମ ଯାତ୍ରା ତାଙ୍କର ତପୋବନ ଯାତ୍ରା, ସେଥିରେ ସେ ସାଧୁମାନଙ୍କୁ ପରିତ୍ରାଣ କରିକିରି ଆସି ମିଥିଳା ପର୍ଯ୍ୟନ୍ତ। ଦ୍ୱିତୀୟ ଯାତ୍ରାରେ ବିନାଶାୟ ଦୁଷ୍କୃତା ବନବାସ ପର୍ଯ୍ୟନ୍ତ, ରାବଣ ବଧ ପର୍ଯ୍ୟନ୍ତ ବିନାଶାୟ ଦୁଷ୍କୃତା, ରାବଣ ବଧ ପରେ ଧର୍ମ ସ୍ଥାପନାର୍ଥ ସମ୍ଭବ ପାଇଁ ଯୁଗେ ଯୁଗେ। ତିନିଟା ଯାତ୍ରାରେ ତାଙ୍କର ତିନିଟା ଲୀଳା ହେଇଛି।
ଏଥିରେ ପ୍ରଭୁଙ୍କର
ଭଗବାନ ରାମଚନ୍ଦ୍ରଙ୍କର ପ୍ରଥମ ଲୀଳାରେ ଯେତେବେଳେ ଧନୁଭଗ୍ନ ହେଲା, ସେ ଲୀଳାଟା ହେଉଛି କ'ଣ ନା ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଏକ ଦାମ୍ପତ୍ୟ ଜୀବନର ସୁଯୋଗ ସୃଷ୍ଟି ହେବାର ସମୟ।
ନା ଏ ତିନିଟା ଯାକ ଯେଉଁ କାର୍ଯ୍ୟକ୍ରମ ପ୍ରଭୁଙ୍କର ସାର୍ବଜନୀନ ପରାକାଷ୍ଠାକୁ ପ୍ରତିପାଦନ କରିଛନ୍ତି, ତାଙ୍କର ଆସିବାର ଲକ୍ଷ୍ୟଟାକୁ ପରିପୂରଣ
ହୁଁ
ପରମ ରାମଚନ୍ଦ୍ର ମର୍ଯ୍ୟାଦା ପରମ ବ୍ରହ୍ମ ପ୍ରଭୁ ସେ ନିଶ୍ଚିନ୍ତ, କିନ୍ତୁ ପ୍ରଶ୍ନ ସେ ମହାଯୋଦ୍ଧା କି?
କରିଛନ୍ତି। କିନ୍ତୁ ଆମର ପ୍ରସଙ୍ଗ ନାଇଁ ବନ୍ଧୁ,
ଯିଏ ବାଁ ହାତରେ ଧନୁ ଉଠିବ ସେ ମହାଯୋଦ୍ଧା କେମିତି ହେଲେ? ବୋଲେ ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡ କାହିଁକି ଆଉ ମୋ ତନୟ ସରି, ବାମେ ବାମଦେବ ଧନୁକୁ ଭାଙ୍ଗିଲା, ବାମେ ଭୃଗୁପତି ହାରି ବସୁପତି ସମସ୍ତ ଭଞ୍ଜ କବି ଭଞ୍ଜ ଦଶରଥ କହୁଛନ୍ତି ମୋ ପୁଅ ବାଁ ହାତରେ ଧନୁ ଭାଙ୍ଗିଛି, କ'ଣ ବଡ଼ କଥା?
ଟିକିଏ ବନ୍ଧୁ,
ବାଁଟା ଯେ ବାମ ଭାଗସ୍ତୁ ନାରୀ ନା, ନାରୀର ହାତ ହଉଛି ବାଁ ହାତ। ଗୋଟେ ପୁରୁଷ ଶ୍ରେଷ୍ଠ ବୀର ଶ୍ରେଷ୍ଠ ହାତ କେବେ ନାରୀ ବାଁ ହାତ ନୁହେଁ।
ଆପଣଙ୍କ କଥାରୁ ଗୋଟେ କଥା ମନେ ପଡ଼ିଲାଣି ଯେ ଯେତେବେଳେ ଧନୁ ଭାଙ୍ଗିବା ପାଇଁ ଭଗବାନ ଶ୍ରୀରାମ ନିଜ ଆସ୍ଥାନ ଛାଡ଼ିଲେ, ସେତେବେଳେ କାଳେ ସୀତା ଠାକୁରାଣୀ ମନେ ମନେ ପ୍ରାର୍ଥନା କରୁଥିଲେ, ହେ ଶିବ ଠାକୁର, ଇଏ ଧନୁର ଯେଉଁ ଗୁରୁତ୍ୱ ଅଛି ତାକୁ ଆପଣ ହ୍ରାସ କରିଦିଅନ୍ତୁ, ଲାଘବ କରିଦିଅନ୍ତୁ, ଏଇ ପୁରୁଷ ପୁଙ୍ଗବ ୟାଙ୍କୁ ମୁଁ ନିଜର ବର ରୂପରେ ବରଣ କରିବାକୁ ଚାହୁଁଛି।
ନାଇଁ ଆଜ୍ଞା, ନାଇଁ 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 ସଂଯୋଜକ ମହୋଦୟ, ଏଇଟା ଇଏ ସମ୍ପୂର୍ଣ୍ଣ ଭାବରେ ଏଥିରେ ମୁଁ ବିରୁଦ୍ଧ।
ଏମିତି କଥା ସତ କି ମିଛ ଜାଣିବା ନାଇଁ ଆଜ୍ଞା? ଏ କଥା ସତ କି ମିଛ ଜାଣିବା, କ'ଣ କହିବେ ସମୀକ୍ଷକ ମହାଶୟ?
ବହୁତ ଚର୍ଚ୍ଚା ହେଇଗଲାଣି ଯେ ବର୍ତ୍ତମାନ ମାନେ ସଂଯୋଜକ ମହୋଦୟ ବର୍ତ୍ତମାନ ପ୍ରଶ୍ନ ଉଠେଇଲେଣି ଯେ ରାମଚନ୍ଦ୍ର ତାଙ୍କ ଶକ୍ତିରେ ଧନୁ ଭାଙ୍ଗି ନାହାନ୍ତି, ତାଙ୍କ ଶକ୍ତି ଯେଉଁ ସୀତା ଜାନକୀ ସିଏ ତାଙ୍କୁ ଶକ୍ତି ଦେଇଛନ୍ତି। ଇଏ ଗୋଟେ ପ୍ରଶ୍ନ ମଧ୍ୟ ରାମାୟଣରେ ଆସେ, ଗୋଟେ ବଡ଼ କଥାଟିଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବି ଏ କଥା ଛାଡ଼ି ନାହାନ୍ତି, ଲେଖିଛନ୍ତି, ବୈଦେହୀ ବିମଳ ଦେହି କମଳ କେଶରେ ନାହିଁ, ସହି ସହି ତରେ ଥିଲେ ମଣ୍ଡି ଅଟାଳି, ବିହିଲୋକନେ ପ୍ରଶଂସା କଳାଙ୍ଗେ କଲେ ଲାଳସା, ଗୌରେ ଗୌରବତା ଚିତ୍ତ ନ ଢାଳି, ବର ଦେବର ଯେ ମନାସେ, ବର ଦେବର ହେବାକୁ ମାନସେ ଘୋଷେ। ବର ଦେବର ଯେ ମନାସେ, ଶ୍ରେଷ୍ଠ ଦେବତାକୁ ତୁଳସୀ ଲେଖିଛନ୍ତି ଗଣନାୟକ ବରଦାୟକ ଦେବା, ଶ୍ରେଷ୍ଠ ଦେବତାମାନଙ୍କୁ ସୀତା ସ୍ତୁତି କରିଛନ୍ତି, ପ୍ରାର୍ଥନା କରିଛନ୍ତି। ଇଏ ଶିବଧନୁ ଇଏ କୁସୁମ ଠାରୁ କୋମଳ ହେଇଯାଉ, ଯେତେ ହାଲୁକା ହେଇଯାଉ, ପ୍ରଭୁ ରାମ ଉଠେଇବେ। କାହିଁକି ନା କମଠ ପୃଷ୍ଠ କଠୋର ମିଦಂ ଧନୁ ମଧୁର ମୂର୍ତ୍ତି ରୟଂ ରଘୁନନ୍ଦନ, କମଠ ପୃଷ୍ଠ କଠୋର ମିଦଂ ଧନୁ କଥମ ଅଧିଜ୍ୟ ମନେନ କରିଷ୍ୟତେ। ଆହା ତାତ ପଣସ୍ତବ ଦାରୁଣ, ହେ ପିତା ଜନକ ଏଭଳିଆ ପଣ କଲ ଯେ ମଧୁର ମୂର୍ତ୍ତି କୋମଳ ମୂର୍ତ୍ତି ଏ ରଘୁନନ୍ଦନ ଇଏ କଇଁଛ ପିଠିଠାରୁ କଠିନ, ଏ ଧନୁକୁ ଅଧିର୍ଯ୍ୟ କେମିତି କରିବେ, ଗୁଣ କେମିତି ଚଢ଼େଇବେ, ତାକୁ ବଙ୍କା କଲେ ତ ଗୁଣ ଚଢ଼େଇବେ। ସେଥିପାଇଁ ସମସ୍ତ ଦେବତାମାନଙ୍କୁ ପ୍ରାର୍ଥନା କଲେ ଜାନକୀ। ଆପଣ ଜାଣିଛନ୍ତି ଜାନକୀ ହେଉଛନ୍ତି ମହାଶକ୍ତି, ସେ ଯଦି ପ୍ରାର୍ଥନା କରିବେ ତାହେଲେ ଧନୁ ନିଶ୍ଚିତ ଭାବରେ ହାଲୁକା ହେଇଯିବ।
ମା ଜାନକୀ ଠାକୁରାଣୀଙ୍କର ନିବେଦନ ଏଇ ଧନୁକୁ ସହଜ କଲା, ସରଳ କଲା, ଉଶ୍ୱାସ କଲା। ଯଦି ଏ କଥାକୁ ଆମେ ଭଗବାନଙ୍କର ଲୀଳା ବୋଲି ଗ୍ରହଣ କରିବା, ତାହେଲେ ୟାର ସତ୍ୟତାକୁ ଆମେ ଗ୍ରହଣ କରିବା। ଆଉ ୟାର ସତ୍ୟତା ମାଙ୍କ କୃପାରୁ ଏପରି ହେଲା, ତାହେଲେ ଏଥିରେ ଭଗବାନଙ୍କର ଯୋଦ୍ଧାପଣିଆ କୋଉଠି ରହିଲା? ବସନ୍ତଜୀ।
ମା କହିଲେ, ଭାବିଲେ, ପ୍ରାର୍ଥନା କଲେ, ସେ ତାଙ୍କର ଗୋଟେ ଦୁର୍ବଳତା ହେଇପାରେ। ସୀତା ନିଶା ଶଶାଙ୍କ ଶିବାୟା ଗିରୀଶ ଶ୍ରିୟା ହରି ଯୋଜୟତಂ ପ୍ରତୀକ ବିଧେରପି ରସିକ ପ୍ରୟାତୁಂ ପରସ୍ପର ଯୋଗ୍ୟ ସମାଗମାୟ। ସେ ପରସ୍ପର ଯୋଗ୍ୟ ନିଶା ଶଶାଙ୍କ ସେବାୟା ଗିରୀଶ ପରି। ତେଣୁ ସୀତାଙ୍କ ପାଇଁ ରାମ, ରାମଙ୍କ ପାଇଁ ସୀତା, ଏଥିରେ କିଛି ବଡ଼ କଥା ନାହିଁ। ସୀତା ଠାକୁରାଣୀ ପ୍ରାର୍ଥନା କରିବେ ଯେ ଧନୁ ଦୁର୍ବଳ ହେଇଯା, ମୋର ଭଗବାନ ରାମଚନ୍ଦ୍ର ମୋତେ ବର ପ୍ରାପ୍ତ ହେଇନ୍ତୁ, ଯେ ଧନୁ ଭାଙ୍ଗି ହେଇଯାଉ, ଏ କଥାଟା ସେତେ ଅଧିକ ଗ୍ରହଣୀୟ ହେବ ନାହିଁ। କିନ୍ତୁ ସେଥିରେ ଭଗବାନ ରାମଚନ୍ଦ୍ରଙ୍କର ଯୋଦ୍ଧାପଣିଆର ପ୍ରମାଣ ରହିଛି ଏବଂ ତାଙ୍କ ସାମର୍ଥ୍ୟ ରହିଛି।
କ'ଣ ଆଜ୍ଞା, କଥାଟା ମନକୁ ପାଉଛି?
ମନକୁ ପାଉନାହିଁ ଆଦୌ।
ଯୋଉଥିରେ
ଯୁଗେ ଯୁଗେ ନାରୀ ଶକ୍ତି, ନାରୀର ଶକ୍ତି ସବୁଠାରେ ଅଛି। ଶକ୍ତି ବିନା ଜଗତ ଚାଲିବ ନାହିଁ। ସୀତା ଜଗତଜନୀ ମା ସୀତା ଶକ୍ତି ପ୍ରୟୋଗ କଲେ, ଶକ୍ତିର ମୂର୍ତ୍ତିମନ୍ତ ପ୍ରତୀକ ସେ। ତାଙ୍କ ଶକ୍ତି ବଳରେ ରାମ ଭଗବାନ ଧନୁକୁ ଟେକିଦେଲେ। ରାମଙ୍କର ନିଜସ୍ୱ ପ୍ରୟୋଗ କିଛି କରିନାହାନ୍ତି, କେବଳ ସୀତାଙ୍କ ଶକ୍ତି। ଖାଲି ସୀତା ନୁହେଁ, ଜଗତରେ ଯେତେ ଜନନୀ ସମସ୍ତେ ଶକ୍ତି।
ନା, ଏ ସମ୍ପର୍କରେ ବନ୍ଧୁଙ୍କୁ ମୁଁ ଏଇ ଜାଗାରେ ଟିକେ ସୂଚେଇ ଦେବାକୁ ଚାହୁଁଛି। ଗୋଟେ ଇଂରାଜୀରେ ପ୍ରବାଦ ଅଛି, "If imagination will be horse, beggar can ride." କଳ୍ପନା କଲେ ଯଦି ସବୁ କିଛି ହଉଥାନ୍ତା, ତାହେଲେ ତ ଭିକାରୀମାନେ କଳ୍ପନାରେ ଘୋଡ଼ା ଚଢ଼ନ୍ତେ।
ପୁରାଣରେ ତ ଲେଖା ଅଛି, କଳ୍ପନା କ'ଣ କରାଗଲା?
ନାଇଁ, ଘଟଣାଟା ସେଇଆ ନୁହେଁ।
ପୁରାଣରେ ଲେଖା ଅଛି ସୀତାଙ୍କ ସକାଶେ ଧନୁ ଉଠିଲା।
ନା, ଏଇଟା କଳ୍ପନା, ଏଇଟା ପ୍ରାର୍ଥନା, ଏଇଟା କଳ୍ପନା, ଏଇଟା ପ୍ରାର୍ଥନା।
ବାମ ହାତରେ ଧନୁକୁ ଉଠେଇବା ଆଜ୍ଞା, ଯେତେ ଯୋଦ୍ଧା ପୃଥିବୀରେ ଥିଲେ, ଅଛନ୍ତି, ରହିବେ ଏବଂ ଧନୁର୍ବାଣ ଯେତେବେଳେ ଯୁଦ୍ଧ କରିବା ପାଇଁ ଧରିବେ, ସମସ୍ତେ ବାମ ହାତରେ ହିଁ ଧନୁକୁ ଉଠେଇବେ।
ହୁଁ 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 ଏଇଟା ଭିନ୍ନ ପ୍ରସଙ୍ଗ, ବ୍ୟକ୍ତିର ବିଚାର ହେଇପାରେ।
ଏଇଟା ଭିନ୍ନ ପ୍ରସଙ୍ଗ ବନ୍ଧୁ, ସାଡ଼ିକି ଗଲେ ଅଲଗା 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 ଯୁକ୍ତି ସବୁ ଅଛି।
ହଁ,
ତା ନୁହେଁ, ଆପଣ ଟିକେ ମୂଳ ଶାସ୍ତ୍ର ଆଦିକବି ମହର୍ଷି ବାଲ୍ମୀକିଙ୍କର ଦେଖନ୍ତୁ, ଆରମ୍ଭରୁ କେମିତି ଶିକ୍ଷାଟା ତାଙ୍କୁ ତ୍ରିଭୁବନ ବିଜୟୀ ଯୋଦ୍ଧା କରିବାକୁ ସକ୍ଷମ କରେଇଛି।
ହୁଁ ହୁଁ ବିଜୟ କରୁଛି। ଆଚ୍ଛା
ଗୁରୁଙ୍କର ଶସ୍ତ୍ର ଜ୍ଞାନ କହୁଛନ୍ତି, ସର୍ବସଂଗ୍ରହଣಂ ଯେଷାಂ ଦୈବତୈରପି ଦୁର୍ଲଭಂ ତାନ୍ୟସ୍ତ୍ରାଣି ତଦା ବିପ୍ରୋ ରାଘବାୟ ନ୍ୟବେଦୟତ।
ଆଚ୍ଛା,
ରାଘବଙ୍କୁ ନିବେଦନ କରୁଛନ୍ତି, ପ୍ରଦାନ କରୁଛନ୍ତି
ସକଳ ପ୍ରକାରର ଦିବ୍ୟାସ୍ତ୍ର।
ତିନି ଲୋକକୁ ବିଜୟ ଲାଭ କରିବା ପାଇଁ ସକ୍ଷମ ଥିବା ଅସ୍ତ୍ର।
ଆଚ୍ଛା,
ତା ପରବର୍ତ୍ତୀ ଟିକେ ବନ୍ଧୁ, ତା ପରବର୍ତ୍ତୀରେ କହୁଛନ୍ତି, ମନ୍ତ୍ରଗ୍ରାମଂ ଗୃହାଣ ତ୍ୱଂ ବାଳାମତି ବଳାଂ ତଥା ନ ଶ୍ରମୋ ନ ଜ୍ୱର ତେନ ନ ରୂପସ୍ୟ ବିପର୍ଯ୍ୟୟ।
ଯଦି ଏତେ ବଡ଼ ବୀର ହେଇଥାନ୍ତେ,
ମୁଁ ଯୋଉ ବଳା ଅତି ବଳା ବିଦ୍ୟା ତୋତେ ଦାନ କରୁଛି ହେ ରାଘବ, ଏଥିରେ ତୁ ଯୁଦ୍ଧ କରି ବିଶ୍ୱ ବିଜୟ କଲେ ବି ଶ୍ରମ ହବ ନାହିଁ, କୌଣସି ପ୍ରକାର ଜ୍ୱର ବା ରୋଗ ତୋ ଦେହରେ ପ୍ରବେଶ କରିବ ନାହିଁ, ଏପରିକି ତୋ ରୂପର ମଧ୍ୟ ଟିକେ ବିକଳାଙ୍ଗତା ବିକାର ତ ଆସିବ ନାହିଁ,
ହୁଁ, ମାନେ ଯୁଦ୍ଧ କଲେ ତୁମେ ଥକି ପଡ଼ିବ ନାହିଁ,
ଥକି ପଡ଼ିବ ନାହିଁ।
କ୍ଳାନ୍ତ ହବ ନାହିଁ, ଯୁଦ୍ଧ କଲେ କ୍ଳାନ୍ତ ହବ ନାହିଁ।
ସେ ଏମିତିକା ବିଦ୍ୟା ଦାନ କରିଛନ୍ତି।
କ୍ଳାନ୍ତ ହବ ନାହିଁ।
ରାମଚନ୍ଦ୍ରଙ୍କର ଯୋଉ ସ୍ୱକୀୟା ପ୍ରେମର ପ୍ରତିଷ୍ଠା ପାଇଁ ସେ ଆସିଥିଲେ, ତାର ଏକମାତ୍ର ସାକ୍ଷୀ ହେଉଛନ୍ତି ସୀତା।
ଭାଲୁ ମାଙ୍କଡ଼କୁ ସହାୟତା ନେଲେ କାହିଁକି?
ଆଉ ସେଇଥିପାଇଁ କୁହାଯାଇଛି ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁବତ୍ସ ଧାତା ଚିନ୍ତାକୁ ହେଲା ମତ୍ସ୍ୟ।
ସେତୁବନ୍ଧ ବାନ୍ଧିଲା ବେଳେ ସେ କିଛି କରିପାରିଲେନି। ସେତୁବନ୍ଧ ବାନ୍ଧିଲା ବେଳେ ନିଜସ୍ୱ କିଛି ରହିଲାନି। ହନୁମାନ ନଳ ନିଜେ ସେ ପଥରକୁ ଛୁଇଁଲେ ପଥର ପଡ଼ିଲା। ସେଇଟା ଏଠି କାମ କରିବନି। ନିଗମ ବନିତାର ଛାନ୍ଦ ଏଠି ଲାଗିବ ନାହିଁ।
ସିନ୍ଧୁ ସିନ୍ଧୁକ ଶୁଣନ୍ତୁ, ମୁଁ ଯାଉଛି। ସିନ୍ଧୁ ସିନ୍ଧୁକ କଲ ପୁଚ୍ଛ ଶକର ଆର୍ତ କର୍ତ୍ତନ କର୍ତ୍ତରୀ କଲ ବନ ନର୍ତ୍ତନ କାରୀ ହରି ଅଛ।
ନିଗମ ବନିତାର ଭଗବାନ କୃଷ୍ଣଙ୍କର ରୁକ୍ମିଣୀ ପ୍ରଣୟ ଚିଠି ଏଠି ଲାଗିବ ନାହିଁ ସେଇଟା।
ଏଠି ହରି ଏବଂ ଅଛ, ହରି କହିଲେ ମାଙ୍କଡ଼ ବାହିନୀ, ଅଛ କହିଲେ ଭାଲୁ ବାହିନୀ।
ହଁ, ତାହେଲେ ନିଜେ କ'ଣ କଲେ?
ସେ ତାଙ୍କ ସାଙ୍ଗରେ ଅଛନ୍ତି।
ହେ ପ୍ରଭୁ, ତମେ ମାଙ୍କଡ଼ ଭାଲୁଙ୍କର ସହାୟତାରେ କାମ କଲ।
ପୂର୍ବ ଜନ୍ମର ସୁକୃତ ଅନୁସାରେ ଭାଲୁ କିଏ ହେଇଛନ୍ତି ଆଉ ମାଙ୍କଡ଼ କିଏ ହେଇଛନ୍ତି, ଭଗବାନଙ୍କ ଲୀଳାକୁ ପରିପୁଷ୍ଟ କରିବା ପାଇଁ ସେମାନେ ତାଙ୍କ ସାଙ୍ଗରେ ଆସିଛନ୍ତି।
ଇଏ ସବୁ ଯାକ ଠାକୁର। ଶୁଣନ୍ତୁ ଭାଇ, ଆପଣ ଯାହା କହୁଛନ୍ତି ନାଇଁ ନାଇଁ ଠିକ ଅଛି। ରାମଙ୍କୁ ଭଗବାନତ୍ୱ ଆରୋପ କଲେ, ଏମାନେ ସବୁ ତାଙ୍କର ସହଚର ସହଚରୀ ଭାବରେ ଦୈବିକ କୃପାରୁ ଆସିଛନ୍ତି, ଆଗରୁ ପ୍ରସ୍ତୁତି ଅଛନ୍ତି, ଆକୁ ଅବଜ୍ଞା କରିହେବ ନାହିଁ।
ହୁଁ, ଆସିଲେ।
ସାମଗ୍ରିକ ଭାବରେ ବିଚାର କଲେ ଗୋଟେ ମାୟା ମୃଗ ପଛରେ ଭଗବାନ ଦୌଡ଼ିଲେ।
ଆମେ
ଅସମ୍ଭବ ହେମ ମୃଗସ୍ୟ ଜନ୍ମ ତଥାପି ରାମ ଲୋଲୁଭେ ମୃଗାୟ ପ୍ରାୟ ସମାପନ୍ନ ବିପତ୍ତି କାଳେ ଧିୟୋପି ପୁଂସାର ମଳିନ ଭବତି। ମହାନାଟକ ଶ୍ଲୋକ ପ୍ରମାଣ କରେ।
ଇଏ ତ ପରବର୍ତ୍ତୀ
ଅସମ୍ଭବ ହଉଛି
ସେ
ପର୍ଯ୍ୟାୟରେ ବନ୍ଧୁ,
ପରବର୍ତ୍ତୀ ସାମଗ୍ରିକ ଭାବରେ
ପର କଥାକୁ ଆପଣ କାହିଁ ଗଲେ?
ପରବର୍ତ୍ତୀ ପର୍ଯ୍ୟାୟ
ଭଲ ଭଲ ସୁନ୍ଦର ସୁନ୍ଦର ଯୁକ୍ତି ଆସୁଛି।
ଭଗବାନଙ୍କ ରାମଙ୍କୁ କେବେ ମହାଯୋଦ୍ଧା କୁହାଯାଇପାରିବ ନାହିଁ।
ମଣିଷ ମନରେ ସ୍ୱାଭାବିକ ଭାବେ ଯୋଉ ଯୁକ୍ତି ଆସେ ଯେ ମାୟା ମିରିଗ ପଛରେ କାହିଁକି ଧାଇଁଲେ, ଭଗବାନ ଏତେ ସମର୍ଥ, ସେତୁବନ୍ଧଟେ କାହିଁକି ପ୍ରତିଷ୍ଠା କଲେ?
ସେ ପରବର୍ତ୍ତୀ ପର୍ଯ୍ୟାୟରେ
କିନ୍ତୁ ଆମର ଆଲୋଚନା ଥିଲା ଧନୁ ଭଗ୍ନ ପ୍ରସଙ୍ଗରେ ପ୍ରଭୁଙ୍କର ଯୋଦ୍ଧୁ ପ୍ରଣିଆ ପ୍ରତିଷ୍ଠା ହେଲା କି? କ'ଣ କହିବେ
ଆଜ୍ଞା ଟିକେ
ସ୍ୱକୀୟା ପ୍ରେମ।
ସମୀକ୍ଷକ ମହାଶୟ?
ମୂଳ କଥା ହେଉଛି, ଧନୁ ଭାଙ୍ଗିବାକୁ ଯେଉଁମାନେ ଆସିଥିଲେ, ଭୂପ ସହସ ଦଶ ଏକ ବାରା, ହଜାର ହଜାର 10,000 ରାଜନ୍ୟ ମଣ୍ଡଳୀ ଏକାଠି ଉଠେଇଲେ ଧନୁ ଉଠିଲା ନାହିଁ। ଲଗେ ଉଠାବ ନଟରଇ ନଟାରା, ଡଗଇ ନ ଶମ୍ଭୁ ସରାସନ କେଇସି। ଶମ୍ଭୁ ସରାସନ ଟିକେ ହଲୁ ନାହିଁ। କିପରି ନା ଜଣେ ଜାର ପୁରୁଷର ବଚନରେ ସତୀ ମନ ଯେପରି ହଲେ ନାହିଁ, ସେହିପରି ସେ ଧନୁ ହଲୁ ନାହିଁ।
ଯେମିତି ଟଳେ ନା,
ଏ ଯେଉଁ ଉଦାହରଣ ସବୁ ଦେଇଥିଲେ ଯେ ବାଳି, କାର୍ତ୍ତବୀର୍ଯ୍ୟ, ବାଣାସୁର ଏମାନେ ସବୁ ଆସିଥିଲେ, ସମସ୍ତେ ଆସିଥିଲେ, ସମସ୍ତେ ଅସମର୍ଥ ହେଇଛନ୍ତି।
ସହସ୍ରାର୍ଜୁନ।
ସମସ୍ତଙ୍କ ଅସାମର୍ଥ୍ୟ ପରେ ଯେତେବେଳେ ଭଗବାନ ରାମଚନ୍ଦ୍ର ଧନୁକୁ ଉତ୍ତୋଳନ କରିଛନ୍ତି, ସେତେବେଳେ ଗୋଟେ ମହାଶବ୍ଦ ହେଇଛି, ଘୋର ଶବ୍ଦ, ଯେଉଁ ଶବ୍ଦ ମହାନାଟକରେ ଅଛି, ତୃଟ୍ୟଦ ଭୀମ ଧନୁ କଠୋର ନିନଦ ସ୍ତତ୍ରାକରଦ ବିସ୍ମୟಂ ତ୍ରସ୍ୟଦ ବାଜି ରବେର ମାର୍ଗ ଗମନ ହଂସୋ ଶିର କମ୍ପନମ। ସୂର୍ଯ୍ୟଙ୍କର ରଥ କୁମାର୍ଗଗାମୀ ହେଇଗଲା, ଦିଗ୍ଦନ୍ତୀମାନଙ୍କର ମାନେ
ଦିଗ
ଗତି ବିଚଳିତ
ଦିଗଭ୍ରଷ୍ଟ ହେଇଗଲେ, ଦିଗ୍ଦନ୍ତୀ ସ୍ଖଳନଂ କୁଳାଦ୍ରି ଚଳନଂ ସପ୍ତାର୍ଣ୍ଣବୋନ୍ମେଳନମ, ସାତ ସମୁଦ୍ର କମ୍ପି ଉଠିଲା।
ବିଭ୍ରାଟ ହେଇଗଲା।
ଉଛୁଳି ପଡ଼ିଲା, ଉଛୁଳି ପଡ଼ିଲା।
ତେଣୁ ଚଳିଗଲେ।
ପର୍ବତମାନେ ଚଳିଗଲେ, ବିସ୍ଥାପିତ ହେଇଗଲେ।
ବ୍ରହ୍ମାଙ୍କର ଆଠ ଆଖି ସ୍ତବ୍ଧ ହେଇଗଲା, ଅଷ୍ଟକୂଳା ନାଗମାନେ ତ୍ରସ୍ତ ବିତ୍ରସ୍ତ ହେଇଗଲେ। ତେଣୁ ଏପରି ଭାବରେ ମହାନାଟକରେ ହନୁମାନ ଲେଖୁଛନ୍ତି
ନାଇଁ, ମହର୍ଷି ବାଲ୍ମୀକି ମଧ୍ୟ କିଛି କମ୍ ଲେଖିନାହାନ୍ତି, ସେଇ ସମ୍ପର୍କରେ ଲେଖିଛନ୍ତି ଆଜ୍ଞା।
ଯେ ଏଇଥିରୁ ପ୍ରମାଣିତ ହେଉଛି ଯେ ଧନୁଭଙ୍ଗଟା ନିହାତି ଗୋଟେ ବୀରତ୍ୱର କାର୍ଯ୍ୟ।
ଶୌର୍ଯ୍ୟ ଆଉ ବୀର୍ଯ୍ୟର ହେଉଛି ଗୋଟେ ପରୀକ୍ଷା ସ୍ଥଳ।
ବଡ଼ ସୁନ୍ଦର ଆଲୋଚନା, ଅନେକ ମତ ପ୍ରକାଶ ପାଉଛି ମହାପ୍ରଭୁଙ୍କର ଏ ସୁନ୍ଦର କାର୍ଯ୍ୟ ସମ୍ପର୍କରେ। କିଛି ଆସ୍ଥାବାଚକ ଆଉ କିଛି ଦ୍ୱନ୍ଦ୍ୱ ସମ୍ପର୍କିତ କଥାକୁ ସୂଚଉଛି। ପ୍ରଶ୍ନଟିଏ ପଣ୍ଡିତ ମଦନଜୀ, ପରଶୁରାମଜୀ ଆସିଲେ, ସିଏ ଭଗବାନଙ୍କ କଥାର ବିରୁଦ୍ଧାଚରଣ କଲେ। ଯଦି ଏଥିରେ ଭଗବାନଙ୍କର ମହିମା ମଣ୍ଡନ ହେଇଛି, ସବୁକିଛି ଠିକଠାକ, ତାହେଲେ ସେ ବି ତ ଭଗବାନଙ୍କର ଅବତାର, ଏମିତି କାହିଁକି ହେଲା?
ଠିକ, ଯେତେବେଳେ ଯେକୌଣସି ଗୋଟେ ଅଲୌକିକ ବା କିଛି ଅଲଗା କାମ କରିକି କେହି ଦେଖାନ୍ତି, ତା ପୂର୍ବରୁ ଯେଉଁମାନେ ପ୍ରତିଷ୍ଠିତ ମହାବୀର ସେମାନେ ଟିକେ ସନ୍ଦେହ ଆଖିରେ ଦେଖନ୍ତି। ଏଇ ସନ୍ଦେହକୁ ଭଲ ଭାବରେ ବିମୋଚନ କରିବା ପାଇଁ ସେ ମଧ୍ୟ ଗୋଟିଏ ସର୍ତ୍ତ ରଖିଲେ ଯେ ମୋର ଯେଉଁ ଦିବ୍ୟ ଧନୁ ଅଜଗବ ଧନୁ, ଆପଣ କହୁଥିଲେ ବୋଧେ ନା, ଇଏ ଅଜଗବ ବି ନାଁ ଅଛି ବୈଦେଶୀ ବିଳାସରେ, ପିନାକ ବି ଅଛି, କିନ୍ତୁ ମୂଳତଃ ବାଲ୍ମୀକି କହୁଛନ୍ତି ସେଇ ଦକ୍ଷ ଯଜ୍ଞର ଧନୁ, ତା ନାଁ କିଛି ଦେଇନାହାନ୍ତି।
ଧନୁ।
ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକ୍ଷିପ୍ତ ଏଇଟା ହେଇଛି। ତେବେ ଯାହା ହଉ, ସେ ଯେଉଁ ଆଶଙ୍କାଟା ତାଙ୍କର ଥିଲା ତାକୁ ପରିପୂରଣ କରି ରାମ ଠାକୁର ତାଙ୍କ ଧନୁକୁ ଧରିଲେ। ସେ ଦିବ୍ୟ ଧନୁକୁ ଧରି ଯେତେବେଳେ ଆକର୍ଷଣ କଲେ, ତାପରେ ସେ ମାନିଗଲେ ଯେ ବାସ୍ତବରେ ଯୋଦ୍ଧା।
ତାଙ୍କ ଯୋଦ୍ଧା ପଣିଆ ସାବ୍ୟସ୍ତ ହେଇଗଲା।
ତେଣୁ ଆପଣ ଶଙ୍କା କରିବାକୁ ଗ୍ରହଣ କରୁଛନ୍ତି, କିନ୍ତୁ ଶେଷ ଫଳାଫଳ ସେ ମାନିକି ନତମସ୍ତକ ହେଇକି ତାଙ୍କ ଗର୍ବଚୂର୍ଣ୍ଣ ହେଇକି ମହେନ୍ଦ୍ର ପର୍ବକୁ ଗଲେ, ତାକୁ କାହିଁ ଗ୍ରହଣ କରୁନାହାନ୍ତି?
ଆଉ
ଆହୁରି ଗୋଟେ କଥା କହୁଛି, ତା ପୂର୍ବରୁ ଆଦିକବି ବାଲ୍ମୀକିଙ୍କ ଭାଷାରେ ବିଶ୍ୱାମିତ୍ର କହୁଛନ୍ତି, ତାଙ୍କ ବଳ ହାତ ଦେଲା ପରେ କହୁଛନ୍ତି, ବାବା ନାସ୍ୟ ଦେବା ନ ଗନ୍ଧର୍ବା ନା ସୁରା ନ ଚ ରାକ୍ଷସାଃ କର୍ତ୍ତୁମାରୋପଣ ଶକ୍ତା ନ କଞ୍ଚନ ନ ମାନୁଷାଃ।
ଆଚ୍ଛା,
ଦେବ ମାନବ ଦାନବ ଯକ୍ଷ ରକ୍ଷ ପିଶାଚ କେହି ମଧ୍ୟ ତୋ ସହିତ ଯୁଦ୍ଧ କରିବା ପାଇଁ କି ସମକ କେହି ପାରିବ ନାହିଁ। ଏହିପରି ଶସ୍ତ୍ରବିଦ୍ୟା ଶାସ୍ତ୍ରବିଦ୍ୟା ତୋତେ ମୁଁ ପ୍ରଦାନ କରୁଛି, ଯାହାର ପ୍ରୟୋଗ ପ୍ରଥମ ହେଲା ତାଡ଼କା ପାଖରେ, ମାରିଚ ପାଖରେ, ସୁବାହୁ ପାଖରେ, ଏବଂ ପ୍ରୁଭ୍ ହେଇଗଲା ଅନେକ, ଯାହା ମହାଶୟ କହୁଥିଲେ 10,000 ବୀର ତତ୍କାଳୀନ ବଛା ବଛା ବୀର ଯେଉଁମାନେ ଜାନକୀଙ୍କୁ ଆପଣାର କରିବା ପାଇଁ ଆସିଥିଲେ, ସେମାନେ ଉଠେଇ ପାରୁନାହାନ୍ତି, ମିଳିତ ଭାବରେ ଉଠେଇ ପାରୁନାହାନ୍ତି, କିନ୍ତୁ ଏ ଅନାୟାସରେ ବାମ ହାତରେ ଏରଣ୍ଡ ଦଣ୍ଡ ପରୀକ୍ଷା ଭାଙ୍ଗିଦେଲେ ବୋଲି ଲେଖା ହେଇଛି ଆମର ବୈଦେଶିକ ସାଧନ।
ଦଉଛି। ତାହେଲେ ତ ଭାରି ପଡ଼ିଗଲେ ଆଉ କ'ଣ? ହଁ,
ମୁଁ ଏ କଥାକୁ ଗ୍ରହଣ କରିପାରୁନାହିଁ, କାହିଁକିନା ଜଣେ ଯୋଦ୍ଧା ସେ ଯୁଦ୍ଧ କରେ। କରୋନା ସମୟରେ ଅନେକ ଲୋକ ସେବା କଲେ କରୋନା ମୁଖରୁ ରକ୍ଷା ପାଇବା ପାଇଁ, ତାଙ୍କୁ କରୋନା ଯୋଦ୍ଧା କୁହାଗଲା।
ତାଙ୍କୁ କରୋନା ଯୋଦ୍ଧା କୁହାଗଲା। ଆଉ ସେଇଟା କ'ଣ ଯୋଦ୍ଧା?
କାହିଁକିନା କେତେବେଳେ ଯୋଦ୍ଧା ହବ ନା, ଜଣେ ବ୍ୟକ୍ତି ବା କୌଣସି ପରିସ୍ଥିତିରେ ମୃତ୍ୟୁ ମୁଖରେ ପଡ଼ିଥିଲା ବେଳେ ତାଙ୍କୁ ଉଦ୍ଧାର କଲାବେଳେ ତାଙ୍କୁ ଯୋଦ୍ଧା କୁହାଯାଏ।
ସେ ଲଢ଼େଇକି ଆଶା ହେଇଗଲା। ସେ କ'ଣ ଯୋଦ୍ଧୃପଣିଆ?
ଏଠାରେ କିଏ ସେ ମୃତ୍ୟୁ ମୁଖରେ ପଡ଼ିଥିଲା, ଭଗବାନ ରାମ ତାକୁ ଉଦ୍ଧାର କରୁଥିଲେ। ଗୋଟେ ସାମାନ୍ୟ ଧନୁକୁ ଭାଙ୍ଗିବା ପାଇଁ ଯିଏ
ସାମାନ୍ୟ ଧନୁ ନୁହେଁ, ପ୍ରଳୟସ୍ତ୍ର, ଶିବଧନୁ ପ୍ରଳୟସ୍ତ୍ର।
ଶିବଙ୍କର ଧନୁ ସେଇଟା।
ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ତାଙ୍କର ଆଭିମୁଖ୍ୟ ଥିଲା।
ଖଉଣି ମଜ୍ଜତି ଭୂଧର ବିଚଳତି କ୍ଷୋଭଂ ପ୍ରୟତାಂ ବୁଦ୍ଧିଂ, ମହାନାଟକ ଶ୍ଲୋକ ପ୍ରମାଣ କରିଛି।
ତେଣୁ
ଯୋଉ ଧନୁକୁ ଭାଙ୍ଗିବା ଫଳରେ ଖଉଣି ମଧ୍ୟ ପୃଥିବୀ ଥରିଲା, ପଣ୍ଡିତ ମହାଶୟ କହୁଥିଲେ ପୃଥିବୀ ଥରିଲା, ଖଉଣି ମଧ୍ୟ ଭୂଧର ବିଚଳତି, ପର୍ବତ ବିଚଳିତ ଲାଭ କଲା, ପ୍ରୟତାಂ ବୁଦ୍ଧି ସମୁଦ୍ର ମଧ୍ୟ ଜୁଆର ଉଠିଲା।
ବିଚଳିତ ହେଇଗଲା। ହଁ, ହେଲା, ଉଛୁଳିଲା।
ସେଇଟା କ'ଣ ରାମଙ୍କର କର୍ତ୍ତୃତ୍ୱ ଥିଲା? ସେଟା ଶିବଙ୍କର କର୍ତ୍ତୃତ୍ୱ। ଶିବ ହେଲେ ଯିଏ ସଂହାରର ମୂର୍ତ୍ତିମନ୍ତ ପ୍ରତୀକ, ସେ ସଂହାରର ପରିସ୍ଥିତି ଓ ପରିବେଶକୁ ସୃଷ୍ଟି କରିଥିଲେ, ରାମ ସେଠି ସୃଷ୍ଟି କରିନାହାନ୍ତି,
ନାଇଁ ବନ୍ଧୁ, ଠିକ ନାଇଁ, ଠିକ ଆପଣଙ୍କ ପାଖରେ ସହମତ ମୁଁ ହଉଛି। ସେ ଧନୁର ତାହା ଥିଲା ପ୍ରଭାବ, କିନ୍ତୁ ସେ ପ୍ରଭାବରେ ଯେତେବେଳେ ତିନି ଲୋକରେ ସମସ୍ତେ ଚେତାହତ ହେଇ ପଡ଼ିଯାଉଛନ୍ତି, ସେତେବେଳେ ନିଜର ବଳ ବୀର୍ଯ୍ୟ ଶୌର୍ଯ୍ୟ ଯୋଦ୍ଧି ପଣିଆର ସତ୍ୟତା ସାବ୍ୟସ୍ତ କରିବା ପାଇଁକି ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଏବଂ ଜନକ ରାଜା ଏମାନଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଇନି।
କିନ୍ତୁ ରାମଙ୍କର ପ୍ରଭାବ ନଥିଲା।
ଆପଣଙ୍କର ବାଲ୍ମୀକି କହୁଛନ୍ତି, ଦେଖନ୍ତୁ, ନିପେତେ ତୁଶ୍ଚ ନରାଃ ସର୍ବେ ତେନ ଶବ୍ଦେନ ମୋହିତାଃ ବର୍ଜୟିତ୍ୱା ମୁନିବରಂ ରାଜାନಂ ତୌ ଚ ରାଘବୌ।
ଆଚ୍ଛା।
ତମର ଏଥିରୁ ସମସ୍ତେ ଯେତେବେଳେ ସେ ଶବ୍ଦରେ
ତାମାନେ ସମସ୍ତେ ବିସ୍ଥାପିତ ହେଲେ, ବିଚଳିତ ହେଲେ,
ଏମାନେ ହଉନାହାନ୍ତି,
ଏମାନେ ସ୍ଥିର ଥିଲେ।
ଏମାନେ ହେଲେ ନାହିଁ। ତାହେଲେ ଏଥିରୁ ତାଙ୍କର ଯୋଦ୍ଧାପଣିଆ ଜଣାପଡ଼ୁଛି ବୋଲି କହୁଛନ୍ତି।
ଏହା କ'ଣ ତାଙ୍କର ଯୋଦ୍ଧୃପଣିଆ ଶୌର୍ଯ୍ୟପଣିଆର ପ୍ରମାଣ ନୁହେଁ କି?
ଠିକ ଅଛି, ସମୟ ଧୀରେ ଧୀରେ ଶେଷ ପର୍ଯ୍ୟାୟ ଆଡ଼କୁ ଆମକୁ ଗତିଶୀଳ କରେଇ ନେଉଛି। ମୁଁ ଶେଷରେ ଅନ୍ତିମ ମତବାଦ ଜାଣିବାକୁ ଚାହିଁବି। ପଣ୍ଡିତ ବସନ୍ତଜୀ, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ପ୍ରଥମରୁ କହିଛି ଆଜ୍ଞା, ଜଗତକୁ କହିବାକୁ ଚାହୁଁଛି, ଭଗବାନ ରାମଚନ୍ଦ୍ର ଗୋଟିଏ ଗୋଟିଏ ପ୍ରୋଜେକ୍ଟ, ଗୋଟିଏ ଗୋଟିଏ ପ୍ରକଳ୍ପ ପାଇଁ ଆସିଛନ୍ତି। ତାଙ୍କର ଯାତ୍ରା ପଥରେ ଭଗବାନ ରାମଚନ୍ଦ୍ର ସୀତାଙ୍କୁ ଗ୍ରହଣ କଲା ପରେ ସେ ସ୍ୱକୀୟା ପ୍ରେମର ପ୍ରତିଷ୍ଠା କରିବାକୁ ଚାହିଁଲେ। ଏଠି ଆପଣ ଦେଖନ୍ତୁ, ସନ୍ଥ ତୁଳସୀ ଗୋଟେ ସୁନ୍ଦର ପ୍ରମାଣ କଲେ ଯେ ଯେତେବେଳେ ଭଗବତୀ ସୀତା ବରଣମାଳା ଦେଉଛନ୍ତି ଭଗବାନ ରାମଚନ୍ଦ୍ରଙ୍କ ଗଳାରେ, ସେତେବେଳେ ସେ ରାମଚନ୍ଦ୍ର ପାଦକୁ ଛୁଁନାହାନ୍ତି। ସେ ତାଙ୍କର ପାଦକୁ ଛୁଁନାହାନ୍ତି କାହିଁକି ନା ସେ ପାଦର ଏଭଳି ଶକ୍ତି ଥିଲା ଯେଉଁ ପାଦ ପଥରକୁ ନାରୀ କରି ଦେଉଛି। ତେଣୁ ମୁଁ ଯଦି ଆଜି ବୋହୂ ବେଶରେ ଅଛି, ନବବଧୂ ବେଶରେ ଅଛି, ମୋର ବାପା ମୋ ହାତରେ କେତେ ସୁନାର ରତ୍ନର କଙ୍କଣ ଦେଇଛନ୍ତି, ତା ଭିତରେ କେତେ କେତେ ପଥର ଲାଗିଛି।
ଅଛନ୍ତି,
ଯଦି ସେ ପାଦକୁ ମୋର ହାତ ସ୍ପର୍ଶ କରିଦେବ, ତାହେଲେ ସେତିକି ସେତିକି ନାରୀ ସୃଷ୍ଟି ହେଇଯିବେ, ଅର୍ଥାତ୍ ମୋର ଦାମ୍ପତ୍ୟ ଜୀବନରେ ବିଘ୍ନ ସୃଷ୍ଟି ହେବ ଏବଂ ଯୋଦ୍ଧା ବୀର ଭାବରେ ଗ୍ରହଣ କରିବାକୁ ଆମେ ବାଧ୍ୟ ହେବା।
ଆପଣ କ'ଣ କହିବେ ଅନ୍ତିମ ପର୍ଯ୍ୟାୟରେ?
ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ଭଗବାନ ରାମ, ସେ ବିଶ୍ୱ ନିୟନ୍ତା, ତାଙ୍କ ପାଦ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଏଭଳି ଏକ ତର୍କାଳଙ୍କାର ପରିବେଶରେ ମୁଁ ବସି ଭଗବାନ ରାମଚନ୍ଦ୍ର ଶ୍ରେଷ୍ଠ ଯୋଦ୍ଧା ନୁହନ୍ତି ବୋଲି ଯେଉଁ କହୁଛି, ସେଥିପାଇଁ ସମସ୍ତେ କ୍ଷମା ଭିକ୍ଷା କରୁଛି। କିନ୍ତୁ ମୁଁ ଏତିକି କହିବି, ଛୋଟ ପିଲାଟି ହେଇଥିଲେ ଭଗବାନ ରାମଚନ୍ଦ୍ର। କବି ସମ୍ରାଟ ଭଞ୍ଜ ଲେଖିଲେ, କହିଲେ ବୋଲାଇ ତାମସୀ ଯେ ସେ ବାହାର ବଢ଼ାଇ ଦେଇ ସନ୍ଧ୍ୟା ଛଳେ କର। ସନ୍ଧ୍ୟା ସମୟ ଉପଗତ ହେଇଛି। ଦଶରଥଙ୍କୁ ଯାଇ ବିଶ୍ୱାମିତ୍ର କହିଲେ, ତମ ପୁଅକୁ ଟିକେ ଛାଡ଼, ମୋ ସାଙ୍ଗରେ ଜଙ୍ଗଲକୁ ଯିବେ ନା। ବାଟି କ୍ରୀଡ଼ାକୁ ଯେହୁ ଛାଡ଼ି ନାହିଁ, ବାଟି ଖେଳ ଯିଏ ଛାଡ଼ିନି, ଛୋଟ ପିଲାଟା ତମ ସାଙ୍ଗରେ ଯାଇ କ'ଣ କରିବ? ଯିଏ ବାଟି ଖେଳ ବାଟି ଖେଳ ଯିଏ ଛାଡ଼ିନି, ସେ କେମିତି ଶ୍ରେଷ୍ଠ ଯୋଦ୍ଧା ହେବେ?
ବାଣ ବିନ୍ଧିବ ସେ କାଂଶିକାରେ କାହିଁ।
ସେ ଶ୍ରେଷ୍ଠ ଯୋଦ୍ଧା ନୁହନ୍ତି। ଭଗବାନ ପରଶୁରାମ ସାଙ୍ଗରେ ସାମ୍ନା ହେଲେ ସେ ଧନୁ ଭାଙ୍ଗିଗଲା ବେଳେ ପରଶୁରାମ କହିଲେ, ତମେ କୋଉ ଧନୁ ଭାଙ୍ଗିଛ? ଗୋଟେ ବହୁତ ଦିନ ପୋପରା ବାଉଁଶଟା ଥିଲା, ତାକୁ ଭାଙ୍ଗି ଦେଇକିରି କହୁଛ ମୁଁ ବଡ଼ ଧନୁ ଭାଙ୍ଗିଛି, ତେଣୁ ତମେ ଶ୍ରେଷ୍ଠ ଯୋଦ୍ଧା ନୁହଁ। ଏହିପରି ଅନେକ କ୍ଷେତ୍ରରେ ଭଗବାନ ରାମକୁ ଶ୍ରେଷ୍ଠ ଯୋଦ୍ଧା ବୋଲି ମୁଁ କେବେ ସ୍ୱୀକାର କରିପାରୁନାହିଁ।
ଅନେକ କ୍ଷେତ୍ରରେ ଅନେକ ପ୍ରକାରର ଯୁକ୍ତି ଆସିଛି, ତାହା ଉତ୍ତମ ତର୍କସଙ୍ଗତ କି ତର୍କସଙ୍ଗତ ନୁହେଁ ଏହା ବିଚାର କରିବା ଦରକାର। କିନ୍ତୁ ଗୋଟିଏ କଥା ମୋର ଯାହା ମନରେ ଆସୁଛି, ଜଣେ ପିଲା ଅବସ୍ଥାରେ ଅଛି, ତା ବାପାଙ୍କ ବିଚାରରେ ଯେ ମୁଁ ବାଟି ଖେଳ ଛାଡ଼ିନି, କିନ୍ତୁ ସେ ଗୋଟିଏ ତୀରରେ ତାଡ଼କା ପରି ଅସୁରକୁ ବା ଅସୁରୁଣୀକୁ ନିପାତ କରିଦେଇ ପାରୁଛନ୍ତି, ତାହେଲେ ଏଥିରେ ନିଶ୍ଚିତ ତାଙ୍କର କିଛି ବଡ଼ପଣିଆ ଅଛି, ମାନିବାକୁ ପଡ଼ିବ। କ'ଣ କହିବେ ମଦନଜୀ?
ଭଞ୍ଜଙ୍କର ଏ ଛାନ୍ଦର ଶେଷ ପଦଟା ପଢ଼ିବି, ତା ଭିତରେ ନିଶ୍ଚିତ ଅଛି ତାର ଉତ୍ତର। ବୀରେଶ୍ୱର କରି ପୂଜା କଲା ସେ ମିଥିଳା ରାଜା, ବସାଇ ରଘୁତ୍ତମଙ୍କୁ ସିଂହାସନରେ, ବିହାୟ ସେ ଦେବେ ଆସେ ରାମ ଦର୍ଶନ ଲାଳସେ, ଶବ୍ଦ ଶୁଣି ରାବଣ ମିଳିଲା ସେଠାରେ, ବୀର ସେ ବାହୁଡ଼େ ବୀର ସେ, 42 ପଦେ ଛାନ୍ଦ ଉପେନ୍ଦ୍ର ଭାସେ। ଏଠି ତିନି ଭୁବନକୁ କେମିତି ବିଜୟ ଲାଭ କରୁଛନ୍ତି, ଯୋଦ୍ଧୃପଣିଆ ସାର୍ଥକ କରୁଛନ୍ତି ରାମ। ଆସିଲେ ମର୍ତ୍ତ୍ୟରେ ଥିବା ଏକାକାର ହେଇକି ଜନକ ଜନପଦରେ ଏଇ ଯୋଉ ଧନୁରଙ୍ଗ ସଭାରେ ସେମାନଙ୍କୁ ସାବ୍ୟସ୍ତ କଲେ, ସେମାନେ ହେଲେ ନ୍ୟୁନ, ଇଏ ହେଲେ ବୀର। ତାପରେ ଯେତେବେଳେ ବିଲଙ୍କା ରାବଣ ତାକୁ ବଧ କରିବା ପାଇଁ ଯାଇଛନ୍ତି ପାତାଳପୁରକୁ, ସେଠି ମଧ୍ୟ ନିଜର ଶୌର୍ଯ୍ୟକୁ ପାତାଳ ଜୟ ଭାବରେ ଯୁଦ୍ଧରୂପଣରେ ଆଣିଲେ। ଏବଂ ରାବଣକୁ ଯେତେବେଳେ ବିନାଶ କଲେ, ରାବଣ ଥିଲା ସେ କାଳ ସମୟରେ ତ୍ରିଭୁବନ ବିଜୟୀ। ତ୍ରିଭୁବନ ବିଜୟୀକି ନିପାତ କଲା ପରେ ତ୍ରିଭୁବନରେ ସେ ଜଣେ ଶ୍ରେଷ୍ଠ ଯୋଦ୍ଧା, ଆଠାରୁ ବଳି ଅଧିକା ପ୍ରମାଣ କ'ଣ ଅଛି?
ନା, ଧୀରେ ଧୀରେ ତ ଅନେକ ପ୍ରମାଣ ମିଳିବ। ଆମେ କେବଳ ଧନୁଯଜ୍ଞ ପୃଷ୍ଠଭୂମିରେ ଆଲୋଚନା କରୁଥିଲେ, କିନ୍ତୁ ଆପଣ କହିଲେ ଯେ ଜନକଜୀ ତାଙ୍କୁ ବୀରେଶ୍ୱର, ସକଳ ବୀରମାନଙ୍କ ଭିତରେ ଶ୍ରେଷ୍ଠ ବୀର, ଏଇ ଭାବ ନେଇ ସିଂହାସନରେ ବସେଇ ତାଙ୍କୁ ଅର୍ଘ୍ୟ ଅର୍ପଣ କଲେ। ଏ କଥାଟା ମଧ୍ୟ ମନକୁ ପାଉଛି। ସମସ୍ତ ପଣ୍ଡିତମାନେ ପରସ୍ପରର ମତ ଦେଲେ। ଏବେ ଆସନ୍ତୁ କାର୍ଯ୍ୟକ୍ରମର ଉପସଂହାରରେ ସମୀକ୍ଷକ ମହାଶୟ କ'ଣ କହିବେ? ପଣ୍ଡିତ ପଦ୍ମନାଭଜୀ।
ଯେଉଁ ଧନୁକୁ ବାଳି, କାର୍ତ୍ତବୀର୍ଯ୍ୟ, ବାଣାସୁର ଆଦି ମହାଯୋଦ୍ଧା ଉଠେଇ ପାରୁନଥିଲେ। ରାବଣ ଆସିଲା, ଧନୁ ଗୋଟିଏ ପଟ ଉଠେଇଲା 20 ହାତରେ, ଧନୁ ତା ଛାତିରେ ପଡ଼ିଗଲା, ରାବଣ ଚିତପଟାଙ୍ଗ ହେଇ ପଡ଼ିଛି। ଆନନ୍ଦ ରାମାୟଣରେ କଥା ଅଛି। ସେ ଧନୁକୁ ଭଗବାନ ରାମଚନ୍ଦ୍ର କେମିତି ଉଠେଇଲେ ଏକଥା ବୈଦେହୀଶ ବିଳାସରେ ମଧ୍ୟ ରହିଛି। ବ୍ରହ୍ମାଙ୍କର 8 କାନ ବଧିରା ହେଇଗଲା, ଅଷ୍ଟକୁଳା ନାଗ ଟଳିଗଲେ, ଅଷ୍ଟ ଦିଗହସ୍ତି ମାନେ ସେମାନେ ଟଳିଗଲେ ଏବଂ ଅଷ୍ଟମୂର୍ତ୍ତି ଶିବ ତାଙ୍କର ଅଷ୍ଟମୂର୍ତ୍ତି ନାଚି ଉଠିଲା, ତାଣ୍ଡବ ନୃତ୍ୟ କଲା। ଏହି ପରିପ୍ରେକ୍ଷୀରେ ଯେ ରଘୁବୀରଙ୍କର କୋଦଣ୍ଡ ଦୁର୍ବଳ ଦଳତ କୋଦଣ୍ଡ କୋଳାହଳ ବୋଲିକିରି କହୁଛନ୍ତି ମହାନାଟକକାର ତୁଳସୀ, ଲେଖିଲେ ସୁନ୍ଦର ଭାବରେ, ଲେତ ଚଢ଼ାବତ ଖେଚତ ଗାଢ଼େ କାହୁ ନ ଲଖା ଦେଖା ସବ ଠାଢ଼େ। ସମସ୍ତେ ଦେଖୁଛନ୍ତି। ଆଉ ତେଇ କ୍ଷଣ ରାମ ମଧ୍ୟ ଧନୁ ତୋରା ଭୟ ସକଲ ଜଗ ହାହାକାର। ଯେ ସକଳ ଜଗତରେ ଶବ୍ଦ ଶୁଭି ଉଠିଲା, ଇଏ ରାମଚନ୍ଦ୍ର କେତେବେଳେ ଭାଙ୍ଗିଲେ କେହି ଦେଖିବି ନାହାନ୍ତି, କେତେ ତୀବ୍ର ବେଗରେ ଭାଙ୍ଗିଲେ। ତେଣୁ ରାମଚନ୍ଦ୍ରଙ୍କର ହାତରେ ବାହୁବଳ କେତେ ଥିଲା ତାହା ରାମ ଜାଣନ୍ତି, ବିଶ୍ୱାମିତ୍ର ଜାଣନ୍ତି, ଲକ୍ଷ୍ମଣ ଜାଣନ୍ତି, ଆଉ ଜନକ ମଧ୍ୟ ଅନୁଭବ କଲେ। କାରଣ ଜାନକୀ ପିଲାବେଳୁ ସେ ଧନୁକୁ ଟେକିକିରି ଘର ପୋଛି ଦେଇଥିଲେ ଥରେ। ତେଣୁ ପଣ ଥିଲା ଯେ ଯିଏ ଧନୁ ଉଠେଇବ ସିଏ ଜାନକୀକୁ ବିବାହ କରିବ, ଏ ସର୍ତ୍ତ ପୂରଣ କରି
ଜାନକୀ ଯୋଗ୍ୟ ବର ସିଏ ହବ। ଠିକ ଅଛି, ବଡ଼ ସୁନ୍ଦର କଥା ଆମେ ଶୁଣିଲେ ଆଜ୍ଞା। ଉପସଂହାରରେ ମୁଁ କହିବି, ଧନୁ ଭଗ୍ନ କରିବା ଇଏ ମଧ୍ୟ ପ୍ରଭୁଙ୍କର ଶ୍ରେଷ୍ଠ ଯୋଦ୍ଧାପଣିଆ ନୁହଁ। ଆପଣଙ୍କ ଏମିତି କ'ଣ? ଆରେ ପ୍ରଭୁ ଯୋଦ୍ଧା, ଶ୍ରେଷ୍ଠ ଯୋଦ୍ଧା, ତା ପାଇଁ ଗୋଟେ ପ୍ରମାଣ ଦରକାର। କ'ଣ ପ୍ରମାଣ ଦରକାର? ସିଏ ଯେତେବେଳେ ଯେପରି ଇଚ୍ଛା କରିବେ ତାହା ହିଁ ଘଟିବ। କିନ୍ତୁ ମୁଁ କହିବି ସେ ଜଣେ ଶ୍ରେଷ୍ଠ ଯୋଦ୍ଧା ଏଇଥିପାଇଁ, ଧନୁ ଯେତେବେଳେ ଭଗ୍ନ କରିବା ପାଇଁ ସେ ଯାଉଛନ୍ତି, ଗୁରୁଙ୍କ ଠାରୁ ଅନୁମତି ନେଇ ପ୍ରଣାମ କରି ଯାଉଛନ୍ତି। ଧନୁ ପାଖରେ ପହଞ୍ଚିଲା ବେଳେ ଭଗବାନ ଶଙ୍କରକୁ ସ୍ମରଣ କରୁଛନ୍ତି, ପୁଣି ମନେ ମନେ ପିତାମାତାଙ୍କୁ ମଧ୍ୟ ସ୍ମରଣ କରୁଛନ୍ତି। ତେଣୁ ପ୍ରକୃତରେ ସିଏ ଯୋଦ୍ଧା ଯିଏ ଜୀବନର ସକଳ କାର୍ଯ୍ୟରେ ନିଜ ପିତା ଗୁରୁ, ମାତା ଗୁରୁ, ଶିକ୍ଷାଦାନ କରିଥିବା ଗୁରୁ, ଅସ୍ତ୍ରଶସ୍ତ୍ର ଦୀକ୍ଷା ଦେଇଥିବା ଗୁରୁ, କର୍ଣ୍ଣମନ୍ତ୍ର ଦେଇଥିବା ଗୁରୁ, ଏ ସମସ୍ତଙ୍କୁ ସ୍ମରଣ କରି ଜୀବନର କାର୍ଯ୍ୟ କରେ। ଏ ଆଲୋଚନା ନିଶ୍ଚିତ ଆପଣମାନଙ୍କ ମନକୁ ପାଇବ, ଅନେକ ଶଙ୍କାର ସମାଧାନ କରିବ। ଏଇ ଆଶା ଆଉ ବିଶ୍ୱାସ ସହ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବି। କିନ୍ତୁ ଆପଣମାନଙ୍କ ଠାରୁ ନିଶ୍ଚିତ ଆଶା ଆଉ ଅପେକ୍ଷା ରଖିବି, ଆପଣମାନେ ଦେଖନ୍ତୁ ଆମର ଏ ବିଶେଷ ପ୍ରସ୍ତୁତି ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରାର୍ଥନା ତର୍କାଳଙ୍କାର। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।